ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାର ବିଷୟ ଆମେ ରଖିଛୁ ଶିକ୍ଷା ଅଧିକାର ଆଇନ ଏବେ ବି ସ୍ୱପ୍ନ। ଆପଣ ଜାଣିଛନ୍ତି, ମୁକ୍ତ ବାଧ୍ୟତାମୂଳକ ଶିକ୍ଷା ବା ଯାହା ସାର୍ବଜନୀନ ଓ ବାଧ୍ୟତାମୂଳକ ଶିକ୍ଷା ଆଇନ 2010 ସାରା ଭାରତରେ ଲାଗୁ ହେଲା ପରେ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ବାହାରେ ରହୁଥିଲେ ବା ଡ୍ରପ୍ ଆଉଟ୍ ହେଉଥିଲେ, ସେମାନଙ୍କ ପାଇଁ ଏଭଳିକି ଯେଉଁ ଗରିବ ଛାତ୍ରଛାତ୍ରୀ ବା ସଂଖ୍ୟାଲଘୁ ଛାତ୍ରଛାତ୍ରୀ ବା ଆଦିବାସୀ ଓ ପଛୁଆ ବର୍ଗର ଲୋକ, ଯେଉଁମାନେ ତାଙ୍କ ଛୁଆମାନଙ୍କୁ ଶିକ୍ଷାୟତନକୁ ପଠାଇ ପାରୁନଥିଲେ ବା ଅସୁବିଧା ହେଉଥିଲା ପାଠ ପଢ଼ାଇବା ପାଇଁ, ଯେହେତୁ ସାର୍ବଜନୀନ ଶିକ୍ଷା ଅଧିକାର ଆଇନ ଲାଗୁ ହେଲା, ଲୋକଙ୍କ ଭିତରେ ଗୋଟେ ନୂଆ ଆଶାର ସଞ୍ଚାର କରାଯାଇଥିଲା ସାରା ଭାରତରେ ଯେତେବେଳେ ଆଇନ ଲାଗୁ ହେଲା। କିନ୍ତୁ ପ୍ରକୃତ ପକ୍ଷେ ଏ ଆଇନଟା କେତେ ଦୂର ଏନଫୋର୍ସ ହେଇଛି ବା ପ୍ରକୃତରେ କାର୍ଯ୍ୟକ୍ଷମ ହେଉଛି ଏବଂ ଓଡ଼ିଶାର ସବୁ ଅଞ୍ଚଳରେ, ଆପଣ ପଶ୍ଚିମ ଓଡ଼ିଶା ଦେଖନ୍ତୁ କି ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ଯେଉଁଠି ଦଳିତ ବର୍ଗର ଲୋକ ବହୁତ ଅଛନ୍ତି, ଯେଉଁଠି ଆଦିବାସୀ ବର୍ଗର ଲୋକ ବହୁତ ଅଛନ୍ତି ଏବଂ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ପ୍ରକୃତରେ ଏଇ ଆଇନ କାର୍ଯ୍ୟକାରୀ ହେଉଛି କି ଏବଂ ଆଇନରେ ଥିବା ପ୍ରାବଧାନ ମାନଙ୍କ ଯାହା ନୀତି ନିୟମ ଅଛି ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସାଙ୍ଗରେ ଅଛନ୍ତି ଶ୍ରୀ ପ୍ରଫେସର ଗୌରାଙ୍ଗ ଚରଣ ନନ୍ଦ। ସେ ଥିଲେ ଆଡ଼ିସନାଲ ସେକ୍ରେଟାରୀ ଓପେପାର, ହଁ, ଡାଇରେକ୍ଟର ଥିଲେ ଏବଂ ଆମ ସାଙ୍ଗରେ ଅଛନ୍ତି ଶିକ୍ଷା ଅଧିକାର ଆଇନ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବା ପାଇଁ ଲଢ଼େଇ କରି ଆସୁଥିବା ଶିକ୍ଷା ସନ୍ଧାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅନିଲ ପ୍ରଧାନ। ଆଉ କିଛି ସମୟ ପରେ ଆମ ସାଙ୍ଗରେ ଯୋଗ ଦେବେ ଶ୍ରୀଯୁକ୍ତ ଧନଦା ମିଶ୍ର, ଯିଏ ଜଣେ ଶିକ୍ଷାବିତ୍। ତେଣୁ ଆମେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଏ ନେଇ ଏକ ଛୋଟ ରିପୋର୍ଟ ଦେଖିନେବା।
14 ବର୍ଷ ବୟସର ହେଲା ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ 2009 ମସିହାରେ ପ୍ରଣୀତ ଏବଂ 2010 ଏପ୍ରିଲ ଆରମ୍ଭରୁ କାର୍ଯ୍ୟକାରୀ ହୋଇ ଆସୁଥିବା ଶିକ୍ଷା ଅଧିକାର ଆଇନକୁ ଭିତ୍ତି କରି ରାଜ୍ୟରେ ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁର ଯେଉଁ ସ୍ଲୋଗାନ ଦିଆ ହୋଇ ଆସୁଛି, ତାହା ଏକ ସ୍ୱପ୍ନ ନା ବାସ୍ତବତା, ସେକଥା ନିର୍ଦ୍ଧାରଣ କରିବା ପାଇଁ ଗବେଷଣା କରିବାର କୌଣସି ଆବଶ୍ୟକତା ନାହିଁ। ରାଜଧାନୀ ବା ରାଜ୍ୟର କୌଣସି ସହର ବଜାର ନୁହେଁ, ଗାଁ ଗହଳିରେ ଟିକେ ନିରେଖି ବୁଲି ଆସିଲେ ଜଣେ ଶୁଦ୍ଧ ଦୃଷ୍ଟି ସମ୍ପନ୍ନ ଲୋକ ସହଜରେ ଅନୁଭବ କରିପାରିବ। ସହର ବଜାରରେ ଶିକ୍ଷା ଏକ ପ୍ରକାର ସହଜ ଉପଲବ୍ଧ ସାମଗ୍ରୀ, କିନ୍ତୁ ନଥିଲା ବାଲାଙ୍କ ପାଇଁ ନୁହେଁ। ଗାଁ ଗହଳିରେ ଯେଉଁଠି ସ୍କୁଲ ଅଛି, ସେଠାକୁ ପିଲା ଯାଉଛନ୍ତି, କିନ୍ତୁ ପାଠ ପଢ଼ାର ନାଁ ଗନ୍ଧ ନାହିଁ। ଉପକୂଳ ଜିଲ୍ଲାଗୁଡ଼ିକ ଉନ୍ନତ ବୋଲି କୁହାଯାଉଥିଲେ ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ବହୁ ଗାଁ ରହିଛି, ସ୍କୁଲ ଘର ଥିଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। କେଉଁଠି ସ୍କୁଲ ଘର ଭଙ୍ଗା ଅବସ୍ଥାରେ ପଡ଼ିଛି ତ ଆଉ କେଉଁଠି ପିଲା ଗଛ ମୂଳେ ପାଠ ପଢୁଛନ୍ତି। ଶିକ୍ଷାର ଏନ୍ତୁଡ଼ିଶାଳ କୁହାଯାଉଥିବା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ଅବସ୍ଥା ଅନୁରୂପ। କେନ୍ଦ୍ର ଓଡ଼ିଶା ଦକ୍ଷିଣାଞ୍ଚଳ ଓ ପଶ୍ଚିମାଞ୍ଚଳର ଅନୁନ୍ନତ ଜିଲ୍ଲାଗୁଡ଼ିକର ଅବସ୍ଥା ଏତେ ଶୋଚନୀୟ ଯେ କେହି ବି ଦେଖିଲେ ବାସ୍ତବତାକୁ ହଜମ କରିପାରିବ ନାହିଁ। ଏସବୁ ଜିଲ୍ଲାରେ ସ୍କୁଲ ଥିଲେ ଶିକ୍ଷକ ନାହାନ୍ତି, ଶିକ୍ଷକ ନିଯୁକ୍ତ ହୋଇଥିଲେ ବି ସ୍କୁଲ ଯାଉନାହାନ୍ତି। କେଉଁଠି 5ଟି କ୍ଲାସ ପାଇଁ ଜଣେ ଶିକ୍ଷକ ଅଛନ୍ତି ତ ଆଉ କେଉଁଠି ପିଲାଙ୍କୁ ପାଠ ପଢିବା ପାଇଁ 2-3 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଆଶ୍ରମ ସ୍କୁଲଗୁଡ଼ିକ କିଭଳି ଅବହେଳିତ, ତାହାର ସାମାନ୍ୟ ସ୍ୱରୂପ ବିଭିନ୍ନ ସମୟରେ ଆମ ଦୃଷ୍ଟିଗୋଚର ଓ ଶ୍ରୁତିଗୋଚର ହେଉଛି। ମୋଟାମୋଟି ଭାବେ ଜଣାପଡ଼ିଛି ଯେ 1226ଟି ଏଭଳି ଗାଁ ଅଛି ଯେଉଁଠି ଆଦୌ ସ୍କୁଲ ନାହିଁ ଏବଂ ଅତି କମରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ସ୍କୁଲ ଯାଉନାହାନ୍ତି। ଏହା ଖୋଦ୍ ସିଏଜିଙ୍କ ରିପୋର୍ଟରୁ ଜଣାପଡ଼ିଛି। ଶିକ୍ଷା ଅଧିକାର ଆଇନ ଲାଗୁ ହେବାର 6 ବର୍ଷ ପରେ ମଧ୍ୟ ଯଦି ଅବସ୍ଥା ଏଇଆ, ତେବେ ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ ଏକ କଳ୍ପନା ନା ବାସ୍ତବତା, ତାହା ବିଚାର୍ଯ୍ୟ। ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ ଏହି ଲକ୍ଷ୍ୟ ହାସଲ ପାଇଁ 2010ରେ କାର୍ଯ୍ୟକାରୀ ହେଲା ଶିକ୍ଷା ଅଧିକାର ଆଇନ। ଦୀର୍ଘ 6 ବର୍ଷ ପରେ ମଧ୍ୟ ଏହି ଆଇନକୁ ଓଡ଼ିଶାରେ ସଠିକ ଭାବେ କାର୍ଯ୍ୟକାରୀ କରାଯାଇ ନାହିଁ। ବରଂ ଏକଥା କହିଲେ ଅଧିକ ଠିକ୍ ହେବ, ଶିକ୍ଷା ଅଧିକାର ଆଇନ ରାଜ୍ୟରେ କାର୍ଯ୍ୟକାରୀ କରିବାରେ ଆନ୍ତରିକତାର ଘୋର ଅଭାବ ରହିଛି। ସରକାରଙ୍କର ଏଥିପ୍ରତି ପ୍ରତିବଦ୍ଧତା ନାହିଁ। ସରକାର ଯେଉଁ ଦିଗରେ ପଦକ୍ଷେପ ନେବା କଥା ସେ ଦିଗରେ କାର୍ଯ୍ୟ ନକରି ବିଭିନ୍ନ ଜନପ୍ରିୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ୟୁନିଫର୍ମ, ବିଦ୍ୟାଳୟ ଗୃହର ରଙ୍ଗ ପରିବର୍ତ୍ତନ, ପିଲାମାନଙ୍କ ପାଇଁ ସାଇକେଲ ବଣ୍ଟନ ଆଦି ବ୍ୟବସ୍ଥା ଏହାର ଅନ୍ତର୍ଭୁକ୍ତ। କିନ୍ତୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାରେ ଉନ୍ନତି ଆଣିବା, ଛାତ୍ର ଅନୁପାତରେ ତାଲିମ ପ୍ରାପ୍ତ ଓ ଦକ୍ଷ ଶିକ୍ଷକଙ୍କ ନିଯୁକ୍ତି ଏବଂ ଶିକ୍ଷକମାନେ ଅଭିଭାବକ ତଥା ବିଦ୍ୟାଳୟ ପରିଚାଳନା କମିଟି ନିକଟରେ କିଭଳି ଉତ୍ତରଦାୟୀ ରହିବେ, ସେ କଥା ଚିନ୍ତା କରୁନାହାନ୍ତି ସରକାର। ଯେତେ ଶିକ୍ଷକ ନିଯୁକ୍ତ ହେଉଛନ୍ତି, ସମସ୍ତେ ପ୍ରାୟ ଚୁକ୍ତି ଭିତ୍ତିରେ ନିଯୁକ୍ତି ପାଉଛନ୍ତି। ଫଳରେ ପାଠପଢ଼ା ଘୋର ବାଧାପ୍ରାପ୍ତ ହେଉଛି।
ବିଦ୍ୟାଳୟଗୁଡ଼ିକ ଯେ ପିଲାମାନଙ୍କ ଭବିଷ୍ୟତ ପାଇଁ ଗଢ଼ି ଉଠିଛି, ଏକଥା ଭୁଲି ଯାଉଛନ୍ତି ସରକାର। କିପରି ସକାରାତ୍ମକ ମନୋଭାବ ସମ୍ପନ୍ନ ଦକ୍ଷ ଶିକ୍ଷକ ନିଯୁକ୍ତ ହୋଇପାରିବେ, ସେ ବିଷୟରେ ସରକାରଙ୍କର କୌଣସି ନୀତି ନାହିଁ। ଫଳରେ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଶିକ୍ଷକ ନିଯୁକ୍ତି କରାଯାଉଛି। ରାଜ୍ୟ ସରକାର ମୋଟ 13 ପ୍ରକାର ଶିକ୍ଷକ ନିଯୁକ୍ତ କରିଛନ୍ତି। ସେମାନଙ୍କ ମଧ୍ୟରେ 6 ପ୍ରକାରର ଶିକ୍ଷକ ଅଛନ୍ତି, ଯେଉଁମାନେ ଅଣକୁଶଳୀ ଶ୍ରମିକଙ୍କ ଠାରୁ ମଧ୍ୟ ପାରିଶ୍ରମିକ ବାବଦରେ ଢେର କମ୍ ବେତନ ପାଉଛନ୍ତି। କେବଳ ଏହି ଶିକ୍ଷକ ନୁହନ୍ତି, ଅଧିକ ବେତନ ପାଉଥିବା ଏବଂ ସ୍ଥାୟୀ ନିଯୁକ୍ତି ପାଇଥିବା ଶିକ୍ଷକମାନେ ଅଧିକ ଦରମା ଓ ଅନ୍ୟାନ୍ୟ ଦାବି ଜଣାଇ ମାସ ମାସ ଧରି ଆନ୍ଦୋଳନରେ ମାତିବା ଫଳରେ ଶିକ୍ଷାଦାନ ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ଏଭଳି ପରିସ୍ଥିତିରେ ପ୍ରଚଳିତ ଅବସ୍ଥାରେ ପରିବର୍ତ୍ତନ ନ ଆଣି ଆଦର୍ଶ ବିଦ୍ୟାଳୟ ଖୋଲିଦେଲେ ଯେ ସବୁ ବଦଳିଯିବ ଏବଂ ପ୍ରାଥମିକ ଶିକ୍ଷାର ଗୁଣମାନ ଆପେ ଆପେ ବଢ଼ିଯିବ, ତାହା ଭାବିବା ଏକ ବିଡ଼ମ୍ବନା ମାତ୍ର। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ପ୍ରଫେସର ନନ୍ଦ, ଆମର ଯେଉଁ ମୁକ୍ତ, ମାଗଣା, ବାଧ୍ୟତାମୂଳକ ବା ସାର୍ବଜନୀନ ଶିକ୍ଷା ଅଧିକାର ଆଇନ ଲାଗୁ ହୋଇ ବର୍ତ୍ତମାନ 6 ବର୍ଷ ହେଇଗଲା, ପ୍ରକୃତ ପକ୍ଷେ ଏଇଟା କେତେ ଦୂର କାର୍ଯ୍ୟକ୍ଷମ ବା କାର୍ଯ୍ୟକାରୀ ହେଉଛି?
ଯାହା ଆମେ ଦେଖିଲେ ଫିଲ୍ଡ ଭ୍ୟୁ, ତାହା ସତ୍ୟ ଉପରେ ଆଧାରିତ, ଏ କଥାକୁ ମନା କରି ହେବନି। କିନ୍ତୁ ଏ ଦିଗରେ ଆମେ ଆଗେଇବା ପାଇଁ ସବୁବେଳେ ଯୋଜନା କରୁଛେ, କିନ୍ତୁ ଯୋଜନାକୁ ରୂପାୟନ କରିବାରେ ଆମେ ଫଳପ୍ରଦ ହେଇପାରି ନାହୁଁ। ପ୍ରକୃତରେ ଯେତେବେଳେ ସର୍ବଶିକ୍ଷା ଅଭିଯାନ ଚାଲିଥିଲା, ସେତେବେଳେ ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ପ୍ରକାର ପ୍ଲାନିଂ କରାଯାଉଥିଲା, ଯେଉଁ ବଜେଟ୍ ବ୍ୟବସ୍ଥା ଥିଲା, ରାଇଟ୍ ଟୁ ଏଜୁକେସନ୍ ଆସିଲା ପରେ ସେଥିରେ କାଣ୍ଟଛାଣ୍ଟ କରିଦିଆଗଲା। ଖାଲି ରାଜ୍ୟ ସରକାରଙ୍କ ସ୍ତରରେ ନୁହଁ, କେନ୍ଦ୍ର ସରକାରଙ୍କ ସ୍ତରରେ ମଧ୍ୟ କାଣ୍ଟଛାଣ୍ଟ କରିଦିଆଗଲା। ମୁଁ କେତୋଟି ଛୋଟିଆ ଉଦାହରଣ ଦେବି ଆପଣଙ୍କୁ। ସର୍ବଶିକ୍ଷା ଅଭିଯାନ ସମୟରେ TLM grant ବାବଦକୁ 500 ଟଙ୍କା ଲେଖାଁ ଦିଆଯାଉଥିଲା। ସେ 500 ଟଙ୍କା ବର୍ତ୍ତମାନ ଆଉ ଦିଆଯାଉ ନାହିଁ। ଆମେ ଯଦି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କଥା କହିବା, କ୍ୱାଲିଟି ଏଜୁକେସନ୍ କଥା କହିବା, ସେଥିପାଇଁ ଶିକ୍ଷକ ପାଖରେ ଶିକ୍ଷଣ ସାମଗ୍ରୀ ରହିବା ଦରକାର। ଶିକ୍ଷଣ ସାମଗ୍ରୀ ସହିତ ତ ଆଉ ଦରମାରୁ କିଣିବନି, ସୀମିତ ଦରମା ଭିତରେ ତାକୁ ବନ୍ଦ କରିଦିଆଗଲା। ଶିକ୍ଷକମାନଙ୍କ ପାଇଁ ସେବାକାଳୀନ ତାଲିମ ବ୍ୟବସ୍ଥା 20 ଦିନ ଥିଲା, ସେ 20 ଦିନ କି କାଣ୍ଟଛାଣ୍ଟ କରି ବର୍ତ୍ତମାନ 10 ଦିନ ସେ ବ୍ୟବସ୍ଥାକୁ କରିଦେଲେ। ଏ ଯୋଡ଼ିଏ କଥା ହେଉଛି କ୍ୱାଲିଟି ଏଜୁକେସନ୍ ଆଫେକ୍ଟେଡ଼ ହେଲା ଭଳିଆ ଜିନିଷ, ବହୁତ ଭାବରେ ପ୍ରଭାବିତ ହେଲା। ନେବରହୁଡ଼ ସ୍କୁଲ ଯୋଗାଇ ଦେବା କଥା ଆମେ ଦେଖେଇ ପାରୁନେ। ଯେମିତି ଆପଣ କହିଲେ, 1200 1300 ଗାଁରେ ଏପର୍ଯ୍ୟନ୍ତ ବି ଆମର ସ୍କୁଲଟିଏ ନାହିଁ। ଆମେ କହୁଛୁ ପ୍ରତି 1 କିଲୋମିଟର ଭିତରେ ପିଲାମାନଙ୍କୁ ତା ନିଜର ପରିବେଶ ଭିତରେ ଆମେ ସ୍କୁଲ ବ୍ୟବସ୍ଥା ତା ପାଇଁ କରିଦେବା। ଏଣୁ ବ୍ୟବସ୍ଥାଗତ ପରିବର୍ତ୍ତନ ମଧ୍ୟ ହେଇପାରିଲାନି, ସଂସ୍କାର ହେଇପାରିଲାନି। ପୁଣି ଆମେ ମଧ୍ୟ ସେ ରାଇଟ୍ ଟୁ ଏଜୁକେସନରେ କହିଥିଲେ ଯେ ଯେକୌଣସି ସ୍କୁଲରେ, ଇଭିନ୍ ମଧ୍ୟ ଘରୋଇ ଅନୁଷ୍ଠାନରେ ପିଲାମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷିତ କରାଯିବ ବା 25% ପିଲାଙ୍କୁ ଆମେ ଆଡ଼ମିସନ୍ କରେଇବୁ ଏବଂ ତାଙ୍କ ପାଇଁ ଯାହା ପଇସା ଖର୍ଚ୍ଚ ହେବ ତାକୁ ସରକାର ଭରଣା କରିବେ। ସିଏ କଥା ମଧ୍ୟ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆମେ 2015 ମସିହା ଭିତରେ ସବୁ ସ୍କୁଲରେ ଟ୍ରେନ୍ଡ ଟିଚର ଦେବାର କଥା RTE ବ୍ୟବସ୍ଥା ଅନୁସାରେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମର ଅନଟ୍ରେନ୍ଡ ଟିଚର ଅଛନ୍ତି। 30ରେ ପିଲାରେ ଜଣେ ଶିକ୍ଷକ ଆମେ ଦେବା କଥା, ଏପର୍ଯ୍ୟନ୍ତ ଆମେ ଦେଇପାରିଲୁ।
ଷ୍ଟୁଡେଣ୍ଟ ରେସିଓ।
କିନ୍ତୁ ଆପଣ ଯଦି ଦେଖିବେ, ରାଜ୍ୟ ସ୍ତରରେ ହିସାବ କିତାବ କରିଦେଲେ ସେ 30 ହେଇଯିବ। କିନ୍ତୁ ଯଦି ସ୍କୁଲ ଲେଭେଲକୁ ଯିବେ, ଦେଖିବେ ନିର୍ଦ୍ଦିଷ୍ଟ ସ୍କୁଲରେ ଆମର କେଉଁଠି ଗୋଟାଏ ସ୍କୁଲରେ ଗୋଟିଏ ଶିକ୍ଷକ, ଦୁଇଟା ଶିକ୍ଷକ, ଏଇଭଳି ଭାବରେ ଶିକ୍ଷକ ମୁତୟନ କରାଯାଇଛି। ତେଣୁ ଏହା ଫଳରେ ଏଇ ଯେଉଁ ଶିକ୍ଷା ଅଧିକାର ଆଇନ କି ରୂପାୟିତ କରିବାରେ ଅନେକ ବାଧା ସୃଷ୍ଟି ହେଇଛି।
ଅନିଲ ବାବୁ, ଆମ ସାଙ୍ଗରେ ଯୋଗ ଦେଇଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ଧନଦାକାନ୍ତ ମିଶ୍ର। ଅନିଲ ବାବୁ, ଆପଣ ଶିକ୍ଷା ଅଧିକାର ଆଇନକୁ ପ୍ରକୃତ ପକ୍ଷେ କାର୍ଯ୍ୟକାରୀ କରିବା ପାଇଁ ଅନେକ ଉଦ୍ୟମ କରୁଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି। ପ୍ରକୃତ ପକ୍ଷେ 6 ବର୍ଷ ହେଲା ପରେ ଶିକ୍ଷା ଅଧିକାର ଆଇନରେ ଯେଉଁ ପ୍ରାବଧାନ ଥିଲା, ତାହା କେତେ ଦୂର କାର୍ଯ୍ୟକ୍ଷମ ହେଇଛି?
ଦେଖନ୍ତୁ, ଯେତେବେଳେ ଶିକ୍ଷା ଅଧିକାର ଆଇନ ଆସିଲା, ଆମେ ଯେଉଁମାନେ ସବୁ ଶିକ୍ଷାକୁ ମାନେ ମୌଳିକ ଅଧିକାରଭୁକ୍ତ କରିବା ପାଇଁ ଲଢ଼େଇ କରୁଥିଲେ, ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ଗୋଟେ ଆଇନ ମୌଳିକ ଅଧିକାର ହେଲା, ଗୋଟେ ଆଇନ ଆସିଲା ନା କିଛି ଗୋଟେ ନିଶ୍ଚିତ ହେବ। ତ ସେଇ ଆଶାରେ ଆମେ ଅନେକ ମାନେ ସଚେତନତା ସୃଷ୍ଟି କରିବା ପାଇଁ ତଳ ସ୍ତରରୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ, ମାନେ ଜର୍ଣ୍ଣାଲିଷ୍ଟମାନଙ୍କୁ, MLA ମାନଙ୍କୁ, ବିଭିନ୍ନ ସ୍ତରରେ ଆମେ ଚେଷ୍ଟା କରାହେଇଛି ଯେ ଶିକ୍ଷା ଅଧିକାର ଆଇନ କ'ଣ, ଏ ଆଇନ ଆସିଲେ କ'ଣ ସବୁ ପ୍ରାବଧାନ ଅଛି, କେମିତି ଇମ୍ପ୍ଲିମେଣ୍ଟେସନ୍ କରାହେବ, ସବୁ କଥା କରାହେଇଥିଲା। କିନ୍ତୁ ଏବେ 6 ବର୍ଷ ଶେଷ ହେଇଗଲା ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରିତା ହେବା ପରେ।
ଏପ୍ରିଲକୁ ଏପ୍ରିଲ।
ହଁ, ଦେଖିଲେ ନିରାଶ ହେବାକୁ ପଡ଼ୁଛି। ଆପଣ ଓଡ଼ିଶାର ସ୍ଥିତି ଯଦି ଦେଖିବେ, 3% ସ୍କୁଲ ମୋଟେ ହେଉଛି RTE compliance school.
ଯେଉଁଠିକି ଆରଟିଇର ସବୁ ପ୍ରକାର ପ୍ରାବଧାନ ବର୍ତ୍ତମାନ ଲାଗୁ ହେଇଛି। କିଛି ଜିଲ୍ଲା ଅଛି ଯେଉଁଠି 1% ସ୍କୁଲ ମଧ୍ୟ ପ୍ରାବଧାନ ନାହିଁ। ତାର ଅର୍ଥ ହେଉଛି ଯେ ଶିକ୍ଷା ଅଧିକାର ଆଇନଟାକୁ ସରକାର ଗୋଟେ ସ୍କିମ୍ ଭଳିଆ ଭାବିଲେ। ଏଇଟା ଗୋଟେ ମୌଳିକ ଅଧିକାର, ଶିକ୍ଷା ଅଧିକାର, ଆଉ ତାକୁ ମାନେ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିବା କଥା, ବାଧ୍ୟତାମୂଳକ, ସେଟା ସେ କଲେ ନାହିଁ। କାହିଁକିନା ସରକାରଙ୍କ ପାଖରେ 6 ବର୍ଷ ପରେ ମଧ୍ୟ କୌଣସି ଆକ୍ସନ ପ୍ଲାନ୍ ନାହିଁ। ଚାହିଁଥିଲେ ସରକାର 5 ବର୍ଷ ପାଇଲେ, 5 ବର୍ଷ ଭିତରେ ସେ ଏଇ ବର୍ଷ ପ୍ରଥମ ବର୍ଷ ଆମେ ଏଇଆ କରିବୁ, ଦ୍ୱିତୀୟ ବର୍ଷ ଆମେ ଏଇଆ କରିବୁ, ତୃତୀୟ ବର୍ଷ ଆମେ ଏଇଆ କରିବୁ, ଠିକ୍ କରିପାରିଥାନ୍ତେ। କିନ୍ତୁ ସେଟା କୌଣସି ଏପର୍ଯ୍ୟନ୍ତ ନା ନ୍ୟାସନାଲ ସ୍ତରରେ ଅଛି ନା ଷ୍ଟେଟ୍ ସ୍ତରରେ। କାହିଁକି ଏଇଟା ଯେହେତୁ ବେଶୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ଆଟଲିଷ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କଲେ ନାହିଁ। ତେଣୁ ଦେଖିବାକୁ ଗଲେ ସ୍କୁଲ ଅବସ୍ଥା ବହୁତ ନୈରାଶ୍ୟଜନକ। କାହିଁକି ଆପଣ ଯଦି ଦେଖିବେ, ନୁପା ଯେଉଁ ଷ୍ଟାଟିଷ୍ଟିକ୍ସ ଦେଉଛି, ଡାଇସ୍ ଡାଟା, ପ୍ରତି ବର୍ଷ ଗଭର୍ଣ୍ଣମେଣ୍ଟ ସ୍କୁଲର ଏନରୋଲମେଣ୍ଟ କମୁଛି, ପ୍ରାଇଭେଟ ସ୍କୁଲର ଏନରୋଲମେଣ୍ଟ ବଢ଼ୁଛି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଭାବୁଥିଲୁ ଯେ ଶିକ୍ଷା ଅଧିକାର ଆଇନ ଆସିଲା, ପ୍ରାଇଭେଟାଇଜେସନ ଆଉ ହେବ ନାହିଁ, ପ୍ରାଇଭେଟ ସ୍କୁଲ ସଂଖ୍ୟା କମିବ, ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ କ୍ୱାଲିଟି ଇମ୍ପ୍ରୁଭ ହେବ। କିନ୍ତୁ ଦେଖାଗଲା ଯେ ଗତ 5-6 ବର୍ଷ ଭିତରେ ତାର ପରସେଣ୍ଟେଜ ଯଦି ଦେଖିବେ, ପ୍ରାଇଭେଟ ସ୍କୁଲ ସଂଖ୍ୟା ହୁ ହୁ ଭାବରେ ବଢୁଛି, ବହୁତ ଜୋର। ଓଡ଼ିଶାରେ ତ ବହୁତ, ମାନେ ତା ଗ୍ରାଫ ଯଦି କାଟିକି ଦେଖିବେ, ପୁରା ମାନେ
ସମସ୍ତ ପ୍ରକାର ପ୍ରାଇଭେଟ ସ୍କୁଲ।
ହଁ, ତେଣୁ ବଢୁଛି। ତେଣୁ ଏଇଟା ହେଉଛି ବହୁତ ନୈରାଶ୍ୟଜନକ କଥା।
ସ୍ଥିତି। ଧନଦା ବାବୁ, ଆମେ ଶିକ୍ଷା ଅଧିକାର ଆଇନ ହେଲା, ତାକୁ ବାଧ୍ୟତାମୂଳକ ବା ମାଗଣା ଶିକ୍ଷା ଅଧିକାର ଆଇନ ବଳରେ ଯେଉଁମାନେ ସମାଜର ଅବହେଳିତ ବର୍ଗ, ତାର ସୁଯୋଗ ତାଙ୍କ ପାଇଁ ଗୋଟେ ଯେଉଁ ନିଶ୍ଚିତ କରାଗଲା। କିନ୍ତୁ ଅନ୍ୟପଟେ ଦେଖାଯାଉଛି ରାଜ୍ୟରେ ଯେଉଁ ଶିଶୁ ଶ୍ରମିକ ସଂଖ୍ୟା ଅଛି, ଡ୍ରପ୍ ଆଉଟ୍ ସଂଖ୍ୟା କମୁନି ଏବଂ ତା ସାଙ୍ଗରେ ଯେଉଁ ଆମର ପ୍ରାଇଭେଟ୍ ସ୍କୁଲ, ଯେଉଁଟା ଅନିଲ ବାବୁ କହୁଥିଲେ, ସଂଖ୍ୟା ବଢ଼ୁଛି। କିନ୍ତୁ ଶିକ୍ଷା ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନା ପ୍ରାଇଭେଟ୍ ସ୍କୁଲ ନା ସରକାରୀ କର୍ତ୍ତୃପକ୍ଷ କିଏ ଗୁରୁତ୍ୱର ସହିତ ବିଚାର କରୁନାହାନ୍ତି।
ଠିକ୍ କହିଛନ୍ତି। କେବଳ ତ ଆଇନ କରିଦେଲେ ହେବନି। ଆଇନର କାର୍ଯ୍ୟକାରିତା ପାଇଁ ଯେଉଁ ସବୁ ସମ୍ବଳ ଆବଶ୍ୟକ ରହିଛି, ସମ୍ବଳର ତ ବ୍ୟବସ୍ଥା ପ୍ରଥମ କରିବା ଦରକାର। ତା ସହିତ ଯେଉଁ ବ୍ୟବସ୍ଥାଗତ ତ୍ରୁଟି ରହିଛି, ଯେକୌଣସି ଆଇନ କଥା ଆପଣ କୁହନ୍ତୁ, ରାଇଟ୍ ଟୁ ଇନଫର୍ମେସନ୍ ଆଇନ କଥା କୁହନ୍ତୁ, ତାର ଅବସ୍ଥା ଆପଣ ଦେଖୁଛନ୍ତି। ବର୍ତ୍ତମାନ 2 ବର୍ଷ ହେଲାଣି ଆମର ଇନଫର୍ମେସନ୍ କମିଶନର ପଦ ଖାଲି ରହୁଛି, ବ୍ୟବସ୍ଥା ଜାମ୍ ହେଇଗଲାଣି, ଏତେ ପେଣ୍ଡେନ୍ସି ରହିଛି ଯେତେ ଆଇନର ଆଉ କିଛି ମୂଲ୍ୟ ନାହିଁ କହିଲେ ଚଳେ। ଜନଲୋକପାଳ ଆଇନ ଆସିଲା, ସେ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି। ସୋ ସେଇଭଳି ଦେଶରେ ଯାହା ବି ଆଇନ ଆପଣ କଲେ, ସେଥିପ୍ରତି ଯଦି ଆପଣଙ୍କର ରାଜନୈତିକ ସ୍ତରରେ, ସରକାରୀ ସ୍ତରରେ ଗୋଟେ କମିଟମେଣ୍ଟ ନଥିବ, ତାର ଯେଉଁ ଲକ୍ଷ୍ୟ ଥିଲା, ଲକ୍ଷ୍ୟ ନିଶ୍ଚିତ ଭାବରେ ବହୁତ ଭଲ ଥିଲା, କିନ୍ତୁ ଆମେ ଦେଖିପାରୁଛେ ଯେ ସେ ଲକ୍ଷ୍ୟ ପୂରଣ ହେଇପାରିନାହିଁ, ହେବାର କୌଣସି ସମ୍ଭାବନା ବି ନାହିଁ। ଏଥିରେ ଯେଉଁ କେତେ ଗୁଡ଼ିଏ ମୌଳିକ କାରଣ ତା ପଛରେ ରହିଛି, ମୁଁ ଭାବୁଛି ଦୁଇ ତିନିଟି କଥା, ଏବଂ ତାକୁ ବର୍ତ୍ତମାନ ଆପଣ ଦିଲ୍ଲୀରେ ଯେଉଁ ପରୀକ୍ଷା ନିରୀକ୍ଷା ଚାଲିଛି ଶିକ୍ଷା କ୍ଷେତ୍ରରେ ଦିଲ୍ଲୀ ରାଜ୍ୟ ସରକାରଙ୍କର, ସେ ବିଗତ ବର୍ଷେ ଭିତରେ କିଛି ପରିମାଣରେ ଗୋଟେ ଦିଗ୍ଦର୍ଶନ ଦେଉଛି ଯେ ଗୋଟେ ରାଜ୍ୟ ସରକାର ଚାହିଁଲେ ବହୁତ କିଛି କରିପାରିବ।
କରିପାରିବେ ନିଜ ଆୟତ୍ତନ ଭିତରେ।
ସେଥିରେ ଦେଖନ୍ତୁ, ପ୍ରଥମ କଥା ସେମାନେ କଲେ, ଯେଉଁ ନୂଆ ରାଜ୍ୟ ସରକାର ଆସିଲା ଦିଲ୍ଲୀରେ, ସେ ଶିକ୍ଷାର ବଜେଟକୁ ଦ୍ୱିଗୁଣା କରିଦେଲେ। 40,000 କୋଟି ଟଙ୍କା ବଜେଟରୁ 10,000 କୋଟି ଟଙ୍କା ଶିକ୍ଷା ପାଇଁ ଖର୍ଚ୍ଚ କରିବା ପାଇଁ ମନସ୍ଥ କଲେ। ସେମାନେ ସେଠି ଯେଉଁ କାପାସିଟି କ୍ରଞ୍ଚ ଥିଲା, କ୍ଲାସରୁମ୍ର ଅଭାବ ଥିଲା, ସ୍କୁଲର ଅଭାବ ଥିଲା, ତାକୁ ବଡ଼ ଧରଣର ସେଥିରେ ପରିବର୍ତ୍ତନ ଆସିଲା। ଅଲରେଡ଼ି 8,000 ନୂଆ କ୍ଲାସରୁମ୍ ଯୋଡ଼ି ସାରିଲେଣି ବର୍ଷେ ଭିତରେ, ଯାହାକି କେତେ ଶହ ନୂଆ ସ୍କୁଲ ତୋଳିବା ସାଙ୍ଗରେ ସମାନ। ତୃତୀୟ କଥା ହେଲା, ପ୍ରଥମ ଭଳିଆ NGO ମାନଙ୍କୁ ଇନଭଲ୍ଭ କରିକିରି, ଅବଶ୍ୟ ତାଙ୍କର ସମୁଦାୟ 1000 ସ୍କୁଲ, ଆଉ 1000 ବୋଧେ MCDର ମ୍ୟୁନିସିପାଲିଟି ସ୍କୁଲ, ତେଣୁ ଆମର ଭଳିଆ 50,000 ସ୍କୁଲର ବ୍ୟବସ୍ଥା ନୁହେଁ, ତେଣୁ ହୁଏତ ସହଜ। ତାପରେ ଅର୍ବାନ୍ ଏରିଆ, ପାଖପାଖ ଅଞ୍ଚଳ, ଆକ୍ସେସିବଲ୍ ଏରିଆ, ତେଣୁ ତାଙ୍କୁ କାମ କରିବାକୁ ହୁଏତ ସୁବିଧା ହେଉଛି। ପ୍ରଥମ ମାଧ୍ୟମରେ ପିଲାମାନଙ୍କର ଯେଉଁ ଗୁଣାତ୍ମକ ଶିକ୍ଷା ଆଉ ତାଙ୍କର ଯେଉଁ ଲର୍ଣ୍ଣିଂ ଆଚିଭମେଣ୍ଟ ଯେଉଁ କଥା ଆମେ କହୁଛେ, ତାର ସ୍ତର, ତାର ମାନ ନିର୍ଦ୍ଧାରଣ କରିବା ଏବଂ ସେଇ ଅନୁସାରେ ପିଲାଙ୍କୁ କେମିତି ଶିକ୍ଷାଦାନ କରାଯାଇପାରିବ, ସେ ଅନୁସାରେ ଟିଚର୍ସମାନଙ୍କୁ କେମିତି ଟ୍ରେନିଂ ଦିଆଯାଇପାରିବ, ସେ କାମ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କାମ କରିଛନ୍ତି ଯେ ସ୍କୁଲ ମ୍ୟାନେଜମେଣ୍ଟ କମିଟି, SMC କଥା ଯେଉଁ ଆମର ଅଛି, ଆରଟିରେ ଅଛି, ତାକୁ ସିରିୟସଲି ନେବା।
ଯେଉଁ RTE କମ୍ପ୍ଲାଇ କରୁଛନ୍ତି।
ତେଣୁ ତାକୁ କମ୍ପ୍ଲାଇ କରିଛନ୍ତି। ପ୍ରତ୍ୟେକ ସ୍କୁଲର ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ପୁନର୍ଗଠନ କରି, ତାଙ୍କର ପ୍ରପରଲି ଟ୍ରେନିଂ କରି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆକାଉଣ୍ଟେବଲ୍ କରିବା।
ଅଲମୋଷ୍ଟ ପୁନର୍ଜୀବିତ କରି।
ପୁନର୍ଜୀବିତ କରି, ତାଙ୍କୁ ଆକାଉଣ୍ଟେବଲ୍ କରି, ସ୍କୁଲର ସବୁ ଦାୟିତ୍ୱ ତାଙ୍କୁ ଦେବା ଏବଂ ଯଦି RTE କମ୍ପ୍ଲାଏଣ୍ଟ ତମେ ନୁହଁ ନିର୍ଦ୍ଦିଷ୍ଟ ସମୟ ଭିତରେ ସବୁ ପ୍ରକାର ସମ୍ବଳର ପ୍ରାବଧାନ କଲା ପରେ ମଧ୍ୟ, ତାହେଲେ ତାଙ୍କୁ ଦଣ୍ଡବିଧାନ କରିବା, ଯେଉଁ କଥା କି ଆମର ଆରଟିରେ ଅଛି, ଯେଉଁ ଲୋକାଲ ଅଥରିଟି ସଂଜ୍ଞା ଯେଉଁ ରହିଛି, ଯାହାର କି ଆକ୍ଚୁଆଲି ଦାୟିତ୍ୱ। ଆଜି ଯଦି ଅନିଲ ବାବୁ କହୁଛନ୍ତି 3% ସ୍କୁଲ ମାତ୍ର କମ୍ପ୍ଲାଏଣ୍ଟ, ତାହେଲେ ବାକି 97 ଭାଗ ସ୍କୁଲ ଯଦି କମ୍ପ୍ଲାଏଣ୍ଟ ନୁହନ୍ତି, ତାର ଆକାଉଣ୍ଟେବଲ୍ କିଏ ତା ପାଇଁ? ସେଟା ଆରଟିଇରେ ବି ଲେଖା ହେଇଛି। ତା ପାଇଁ ଯେ ଆଗେ ସେ ପ୍ରଥମେ ସେ ଲୋକାଲ ଅଥରିଟି କିଏ, ତାକୁ ଚିହ୍ନଟ କରିବା ପାଇଁ ବହୁତ ସମୟ ଲାଗିଲା। ସେ ଚିହ୍ନଟ ହେଇସାରିଛନ୍ତି, କିନ୍ତୁ ତାଙ୍କୁ କି ପ୍ରକାର ଆପଣ ଇନସେଣ୍ଟିଭ ଦେବେ ବା ପନିଶମେଣ୍ଟ ଦେବେ, ସେ ବିଷୟରେ କୌଣସି ପଦକ୍ଷେପ ନିଆଯାଇପାରେ ନାହିଁ। ତେଣୁ ଇଏ ସବୁ ସମସ୍ୟାଗତ, ମାନେ ବ୍ୟବସ୍ଥାଗତ ସମସ୍ୟା ଯେଉଁ ସବୁ ରହିଛି, ଇଏ ଜଟିଳ ସମସ୍ୟା ନିଶ୍ଚିତ ଭାବରେ। ୟାକୁ ସମାଧାନ କରିହେବ, କରିହେବନି ବୋଲି ନାହିଁ, କିନ୍ତୁ ଯେଉଁ ପ୍ରକାର ରାଜନୈତିକ ଇଚ୍ଛା ଶକ୍ତି ଆବଶ୍ୟକ ଏଥିପାଇଁ, ସେ ନିଶ୍ଚିତ
ଯୋଉ ଲିଡରସିପ୍ ଦରକାର, ନେତୃତ୍ୱ ଦରକାର। ପ୍ରଫେସର ନନ୍ଦ, ଅସୁବିଧାଟା କୋଉଠି ହେଉଛି? ତାପରେ ଓଡ଼ିଶା ଭଳିଆ ଗୋଟେ କମ୍ପ୍ଲେକ୍ସ ରାଜ୍ୟ, ଯେଟା ବେଶୀ ଲୋକ ଆଦିବାସୀ, ବେଶୀ ଲୋକ ଦଳିତ ଅଛନ୍ତି ବା କିଛି ଅଙ୍ଶାରେ ସଂଖ୍ୟାଲଘୁ ଲୋକ ବି ବହୁତ ଜାଗାରେ ଅଛନ୍ତି, ସେଠୁ ଶିକ୍ଷା ଅଧିକାର ଆଇନ ଯେତେବେଳେ ସାର୍ବଜନୀନ ହେଉଛି, ଯୋଉଟା କହିଲେ ଧନଦା ବାବୁ, ଯୋଉ ବ୍ୟବସ୍ଥାରେ କିଛି ଯୋଉ ତ୍ରୁଟି ରହୁଛି, ସେଇଟାକୁ କେମିତି ଓଭରକମ୍ ହୋଇପାରିବ ବା ସେଇଟାକୁ କେମିତି?
ବ୍ୟବସ୍ଥାଗତ ପରିବର୍ତ୍ତନ ପାଇଁ ଶିକ୍ଷକମାନଙ୍କର କିଛି ଭୂମିକା ନାହିଁ। ଏଥିପାଇଁ ଯାହା ଧନଦା ବାବୁ କହିଲେ, ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର।
ପ୍ରଶାସନିକ।
ଆମର ହଁ, ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଲେ, ସେମାନଙ୍କର ଦାୟିତ୍ୱ ରହିଲା। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଆମ ଓଡ଼ିଶାରେ ଯେତେବେଳେ DPEP ଆରମ୍ଭ ହେଲା, ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଲା, ସେତେବେଳେ ବ୍ଲକ ରିସୋର୍ସ ସେଣ୍ଟର ଗୋଟେ କରାଗଲା।
BRC.
Cluster resource centre କରାଗଲା, ବ୍ଲକ ଲେଭେଲରେ ଟ୍ରେନିଂ ଦିଆଗଲା। କିନ୍ତୁ ତାପରେ ଏମିତି ଆମର ବ୍ୟବସ୍ଥା, ଆମେ କ'ଣ କଲୁ ନା ସବୁ DI ମାନଙ୍କୁ BO କରିଦେଲୁ। ସବୁ ବ୍ଲକରେ ଜଣେ ଜଣେ BO ରହିବେ। BO ପାଇଁ ସ୍ୱତନ୍ତ୍ର ଅଫିସ କେଉଁଠି ନାହିଁ। ସେ BRC ଅଫିସଟା BO office ହେଇଗଲା। ସେ ଆସିଷ୍ଟାଣ୍ଟ BO ଭିତରୁ ଜଣେ ହେଇଗଲା BRCC, ଯାହାଫଳରେ ସେ ଯେଉଁ ମନିଟରିଂ ଜିନିଷଟା ସେଇଟା ବି ଖରାପ ହେଇଗଲା। BRCC, CRCC ଯେଉଁ ପ୍ରକାର ମନିଟରିଂ ଯାହା ଯେମିତି କରୁଥିଲେ, ସେଇଟା ମଧ୍ୟ ଆଉ ହେଇପାରୁନି, ସେ ଟାଇପ୍ର ମନିଟରିଂ ହେଉନି। ତାପରେ ଇଭିନ୍ ଆମର ସୁପ୍ରିମକୋର୍ଟ ମଧ୍ୟ କହିଛି, ମୁଁ ଏତେ ଗୁଡ଼ା ମନିଟରିଂ ଆମେ କରିପାରିବୁନି, ସେ ମନା କରିଦେଇଛି। ଏ ରେସ୍ପେକ୍ଟିଭ ହାଇକୋର୍ଟ ମାନଙ୍କୁ ଦାୟିତ୍ୱ ଦିଆଯାଉ ଏ କଥା। ଏଣୁ କଥା ହେଉଛି କ'ଣ, ଗୋଟେ ମଝିରେ ଆଲାହାବାଦ ହାଇକୋର୍ଟ ଗୋଟେ ଭଲ କଥା କହିଥିଲା, ଯଦି ସବୁ ଏଇ ଯେଉଁ ନେବରହୁଡ଼ ସ୍କୁଲ ହେଲା, କମନ୍ ସ୍କୁଲ ସିଷ୍ଟମ୍ ଯେଉଁ ଗୋଟେ କୋଠରୀ କମିଶନ କହିଥିଲା, ସେଠି ସମସ୍ତଙ୍କ ପିଲା, ବଡ଼ ବଡ଼ିଆ ଲୋକଙ୍କ ପିଲା ଯଦି ସେଇଠି ପଢ଼ନ୍ତେ, ତେବେ ଅନେକ ସମସ୍ୟାର ସମାଧାନ ହେଇଯାନ୍ତା, ଜାଣିପାରନ୍ତେ କ'ଣ ହେଉଛି। ପ୍ରାଇଭେଟାଇଜେସନ ବଢ଼ିଛି ନିଶ୍ଚୟ, କିନ୍ତୁ ଓଡ଼ିଶାରେ ଏମିତି କିଛି ବଢ଼ିଯାଇନି। 10%, 12% ହେବେ।
ଆପଣ ସିଧାସଳଖ ପ୍ରଶାସନ ସହିତ ସମ୍ପୃକ୍ତ ଥିଲେ।
ପ୍ରଥମ
ଆପଣ ମ୍ୟାନେଜମେଣ୍ଟ ମନିଟରିଂରେ ବି ସମ୍ପୃକ୍ତ ଥିଲେ। ମୋତେ ଗୋଟେ କଥା କୁହନ୍ତୁ ଯେ ଅସୁବିଧାଟା କ'ଣ ପ୍ରାକ୍ଟିକାଲି ହେଉଛି ଯେ ସରକାର ଯୋଉଟା ଅନିଲ ବାବୁ କହୁଥିଲେ, ଏଇଟାକୁ ଗୋଟେ ଅଧିକାର ହିସାବରେ ଧରୁନାହାନ୍ତି ନା ଗୋଟେ ସରକାରୀ ପ୍ରୋଗ୍ରାମ ହିସାବରେ ଧରୁଛନ୍ତି?
ନାଇଁ, ଏ ଗୋଟେ ସରକାରୀ ପ୍ରୋଗ୍ରାମ ହିସାବରେ ଯାଉଛି। ଆଉ ପ୍ରୋଗ୍ରାମକୁ ଯିଏ ଲିଡ୍ କରୁଛି, ସିଏ ତାଙ୍କର ସ୍ଥାୟିତ୍ୱ, ତାଙ୍କ ଲିଡରସିପ୍ କ୍ୱାଲିଟିଜ୍। ମନେକର ଜଣେ ଲିଡର ଆସିଲେ, 2 ବର୍ଷ ପରେ ସିଏ ତାଙ୍କର ଚେଞ୍ଜ ହେଇଯିବେ। ତାପରେ ତାଙ୍କ ଚିନ୍ତାଧାରା ଅନୁସାରେ ସେ ଚାହିଁଲେ ସିଷ୍ଟମର ସଷ୍ଟେନେବିଲିଟି ସେ ଜିନିଷଟା ରହୁନି। ସିଷ୍ଟମଟା ସଷ୍ଟେନ୍ କରିବ, ଗୋଟେ ଧାରାରେ ଆମେ କାମ କରିବା।
ଯିଏ ଦାୟିତ୍ୱ ରହିଲା, ସେ କିଛି ଦିନ ରହିବ।
ରହିଲେ, ତାଙ୍କ ହିସାବରେ ସେ କାମ କଲେ, ସେ ଗଲା ପରେ ସେ ଯେଉଁ ଥ୍ରଷ୍ଟଟା ରହୁଥିଲା, ସେ ଥ୍ରଷ୍ଟ ବଦଳି ଯାଉଛି, ସେ ଥ୍ରଷ୍ଟ ବଦଳି ଯାଉଛି।
ଅନିଲ ବାବୁ, ଆମେ ଗୋଟେ ସାର୍ବଜନୀନ ଆଇନ କେନ୍ଦ୍ର ସ୍ତରରେ ଏଇଟା ପାର୍ଲାମେଣ୍ଟରେ ପାସ୍ କରାଗଲା। ଏଇଟା ଗୋଟେ ବାଧ୍ୟତାମୂଳକ, ଯେଉଁ 60-70 ବର୍ଷ ହେଲା ଡିମାଣ୍ଡ କରିକି ଆସୁଥିଲେ ଛାତ୍ର ସଂଗଠନ ମାନେ କି ସାମାଜିକ କର୍ମୀ ମାନେ, ବହୁ ଦିନର ସ୍ୱପ୍ନ ସାକାର ହେଲା। କିନ୍ତୁ ପ୍ରକୃତରେ ଏଇ ଯେଉଁ ସରକାର ଏଇଟାକୁ ଅଧିକାର ଆଇନଟାକୁ ପ୍ରୋଗ୍ରାମ କରିବା ବା ସରକାରୀ କାର୍ଯ୍ୟକ୍ରମ ହିସାବରେ ଧରିବାରେ ମାନେ କ'ଣ ତାଙ୍କ ପାଖରେ କମ୍ପଲସନ୍, କ'ଣ ପାଇଁ ଏଇଟା କରୁଛନ୍ତି?
ଦେଖନ୍ତୁ, ମାନେ ସରକାର ଯିଏ ଅଫିସର ଆସୁଛନ୍ତି ଡିପାର୍ଟମେଣ୍ଟକୁ, ଆପଣ ଦେଖିବେ ବର୍ଷ ବର୍ଷ ଧରିକି ସେମାନେ କନସଲଟେସନ୍ କରୁନାହାନ୍ତି। ମାନେ ବାହାର ସିଭିଲ୍ ସୋସାଇଟିକୁ ଡାକିବା, ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଡାକିବା, ବାହାରର ଓପିନିଅନ୍ ନେବା, ଏ ଓପିନିଅନ୍ ମୋଟେ ନିଆ ହେଉନି। ତେଣୁ ଗୋଟେ ଶିକ୍ଷା ଅଧିକାର ଆଇନରେ ଗୋଟେ ଷ୍ଟେଟ୍ ଆଡ଼ଭାଇଜରୀ କମିଟିର ବ୍ୟବସ୍ଥା ମଧ୍ୟ ରହିଛି। ଷ୍ଟେଟ୍ ଆଡ଼ଭାଇଜରୀ କମିଟି ସେମାନେ ମୋଟେ କଲେ ନାହିଁ। 4 ବର୍ଷ ପରେ ଗୋଟେ କଲେ, ସେମିତି ଏପଟ ଏପଟ ସେପଟ କରିକି ଗୋଟେ କରିଦେଲେ। ତାର ମିଟିଂ ଠିକରେ ତାର କୌଣସି ଗାଇଡ଼ଲାଇନ୍ ନାହିଁ, ମିଟିଂ ନାହିଁ। ତାପରେ ସେ ମନ୍ତ୍ରୀ ଆଉ ସେକ୍ରେଟାରୀ ବସିକି ତାଙ୍କ କଥାବାର୍ତ୍ତା ହେବେ, ଅନ୍ୟମାନେ ଶୁଣି ଶାଣିକି ଦସ୍ତଖତ ମାରିକି ପଳେଇବେ, ଏଇଭଳିଆ ସବୁ ଚାଲିଛି। ତେଣୁ ସେଠି ଯଦି ମାନେ ଗୋଟେ ପବ୍ଲିକ ଓପିନିଅନ୍ ନାହିଁ, ସେଥିପାଇଁ ସେମାନେ ଏ ଶିକ୍ଷା ଅଧିକାର ଆଇନଟାକୁ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। କି ଓଡ଼ିଶାରେ ଆପଣ ଯଦି ଦେଖିବେ, ଆମ ନବୀନ ବାବୁଙ୍କର ସବୁଠୁ ବଡ଼ ଫେଲୁଅର, 15 ବର୍ଷ ଶାସନ କଲେ, 17 ବର୍ଷ ଶାସନ କଲେ। 17 ବର୍ଷ ଶାସନ ଭିତରେ ଶିକ୍ଷାଟା ଏତେ ବିପର୍ଯ୍ୟସ୍ତ ଆଉ କେଉଁଠି ବି କୁହାଯାଇପାରିବ ନାହିଁ। ତେଣୁ 4 ଲକ୍ଷ, ମାନେ ସରକାର ଡାଟା କହୁଛି 4 ଲକ୍ଷ ପିଲା ଏବେ ବି ବାହାରେ ଅଛନ୍ତି ବୋଲି।
ଏମାନଙ୍କ ଡାଟା କହୁଛି 6 ଲକ୍ଷ 3,000 ବୋଲି କ'ଣ କହୁଛନ୍ତି। ତେଣୁ ଏତେ ତାଳମାଳ ସବୁ ରହିଛି, ଏଇଟା ଗୋଟେ ବଡ଼ ଫେଲୁଅର ବୋଲି ମୁଁ କୁହାଯାଇପାରିବ। ଆଉ ଦେଖିବେ ଆପଣ, ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ପରେ ଗୋଟେ ପ୍ରୋଗ୍ରାମ କରି ଚାଲିଛି, ତାର ତ କ'ଣ ପବ୍ଲିକ ଓପିନିଅନ ନାହିଁ ବୋଲି ସେ କରି ଚାଲିଛି ନା? ତାଙ୍କୁ କିଏ କହିଥିଲା ମଡେଲ ସ୍କୁଲ କରିବା ପାଇଁ? କୋଉଠି ଡିମାଣ୍ଡ ଆସିଥିଲା କି? କୋଉ କମିଟି ରିପୋର୍ଟ ଦେଇଥିଲା କି? ଗୋଟେ ଭିଜନ 2020 ଡକୁମେଣ୍ଟ ତିଆରି କରିଥିଲେ ପି.କେ. ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ସେ ଚାଲିଗଲେଣି ଏବେ। ସେ କମିଟିର ଇମ୍ପ୍ଲିମେଣ୍ଟେସନ ପାଇଁ ମଧ୍ୟ ଗୋଟେ କମିଟି ହେଇଥିଲା, କିନ୍ତୁ ସେ କିଛି ହେଲା ନାହିଁ। ଆଗରୁ ବିଧୁଭୂଷଣ ଦାସଙ୍କ ଗୋଟେ ରିପୋର୍ଟ ଦେଇଥିଲେ, ସେ ବି କିଛି ହେଲା ନାହିଁ। ତେଣୁ ଏଇଟା ଗୋଟେ ଫାର୍ସ ହେଇକି ରହୁଛି। ଯେତେବେଳେ ଜନ ଅସନ୍ତୋଷ ହେଉଛି, ଗୋଟେ କମିଟି ବସେଇ ଦେଉଛନ୍ତି। କମିଟି ବସେଇକି ଗୋଟେ ଚର୍ଚ୍ଚା ଫର୍ଚା ହେଉଛି, ମିଟିଂ ରିପୋର୍ଟ ଦେଉଛି, ତାପରେ ଆଉ କିଛି ହେଉନାହିଁ। ନ ହେବା ଫଳରେ ଗୋଟେ ଦିଗହରା ହେଇକି ଗୋଟେ ଆମର ଶିକ୍ଷା ବିଭାଗଟା ଚାଲିଛି।
ଧନ୍ୟବାଦ। ଏଇଠି ପ୍ରୋବ୍ଲେମ, ସମୟ ହେଲାଣି ବ୍ରେକ୍ ନେବା ପାଇଁ। ଏଇଠି ସଂକ୍ଷିପ୍ତରେ ଆମେ ଯେଉଁ ସୋସାଇଟିଟା, ଯେଉଁ ସିଭିଲ ସୋସାଇଟି କଥା କହୁଛେ, ଆମେ ଭିଜିଲାଣ୍ଟ ନୁହଁ କି? ଆମେ ବେଶୀ ସଚେତନ ନୁହଁ କି?
ନିଶ୍ଚିତ ଭାବରେ ଅନିଲ ବାବୁ ବହୁତ ଭଲ ପ୍ରସଙ୍ଗ ଗୁଡ଼ିଏ ଉଠେଇଲେ। ମୁଁ ଆକ୍ଚୁଆଲି ସେ କମିଟିର ମେମ୍ବର ଅଛି। ବହୁତ ଏବେ ଯୋଉଟା ତିଆରି ହେଲା ଷ୍ଟେଟ୍ ଆଡଭାଇଜରୀ କମିଟିର 2ଟା ମିଟିଂ ହେଲାଣି ବୋଧେ ମାତ୍ର। ଏବଂ ଆମର ଯେଉଁ ଏସ୍ଏସ୍ର ବି ଷ୍ଟେଟ୍ କାଉନସିଲ୍ ଅଛି, ସେଥିରେ ବି ମେମ୍ବର ଅଛି। ଏବଂ ତା ଆଗରୁ ଭିଜନ 2020 ଡକୁମେଣ୍ଟକୁ ପୁଣି ରିଭାଇଭ୍ କରିବା ପାଇଁ ଆଉ ତାକୁ ରିଭ୍ୟୁ କରିକିରି ତାକୁ ରିଭାଇଜ୍ କରିବା ପାଇଁ କି 2020 ପାଇଁ ଯେଉଁ ଲକ୍ଷ୍ୟ ସବୁ ନିରୂପଣ ହେଇଥିଲା ସେ ହେଇପାରିବ କି ନାହିଁ, ଆଉ କ'ଣ ହେବା ଦରକାର, ସେଥିପାଇଁ ବି ଗୋଟେ ଯୋଡ଼େ ମିଟିଂ ଆମର ବର୍ତ୍ତମାନ ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି ତାଙ୍କର ବହୁତ ଇଚ୍ଛା। ଆକ୍ଚୁଆଲି ଯେଉଁ କଥା ଅନିଲ ବାବୁ କହୁଛନ୍ତି ଯେ ତାଙ୍କୁ ବି ଆମେ ଅନେକ ଥର ପରାମର୍ଶ ଦେଇଛୁ ଯେ ଗୋଟେ ରାଜ୍ୟବ୍ୟାପୀ ଚର୍ଚ୍ଚା ସବୁ ସମୟରେ ହେବା ଦରକାର, କନସଲଟେସନ୍ ହେବା ଦରକାର, ଲୋକଙ୍କ ସାଙ୍ଗେ ସିଧାସଳଖ ହେବା ଦରକାର ଆଉ ଲୋକଙ୍କର ମତାମତ ନେବା ପାଇଁ ଗୋଟେ ମେକାନିଜମ୍ ରହିବା ଦରକାର। ଏଇ ବର୍ଷ ପ୍ରଥମ ଥର ପାଇଁ ଯେମିତି ବଜେଟ୍ ତିଆରି ଆଗରୁ ଗୋଟେ ଲୋକଙ୍କ ଫିଡ଼ବ୍ୟାକ୍ ନେବା ପାଇଁ ଗୋଟେ ଚ୍ୟାନେଲ କନସଲଟେସନ୍ କ୍ରିଏଟ୍ କରାଯାଇଥିଲା, ବହୁତ ଫିଡ଼ବ୍ୟାକ୍ ବି ଆସିଥିଲା। ମୁଁ ଜାଣିନି କେତେ ଦୂର ସେ ବଜେଟ୍ରେ ଇନକର୍ପୋରେଟ୍ ହେଲା, କିନ୍ତୁ that was a good beginning. ସେଇ ମଡେଲରେ ଆମେ ଶିକ୍ଷା ଉପରେ ବି କରିବା ପାଇଁ ମୁଁ ବହୁତ ଥର ସଜେସନ୍ ଦେଇଛି। ଅନଫର୍ଚୁନେଟଲି ସେ ପର୍ଯ୍ୟନ୍ତ ହେଇପାରୁନି ବା ହେଇପାରୁନି, ତାର କେତେ ଗୋଟେ ଷ୍ଟ୍ରକ୍ଚରାଲ ରିଜନ୍ ରହିଛି। ଆମେ ସବୁ
ସମସ୍ତ ସରକାରୀ କାର୍ଯ୍ୟକ୍ରମ ବା ଆଇନ କାର୍ଯ୍ୟକାରୀ କଲାବେଳେ ଲୋକଙ୍କର ମତାମତ ବା ଯେଉଁମାନେ ସଚେତନ ନାଗରିକ ସେମାନଙ୍କର ମତାମତ ବା ବୁଦ୍ଧିଜୀବୀମାନଙ୍କର ମତାମତ ନିହାତି ନେବା ଦରକାର। ସରକାର ଏଇଟା କେତେ ଦୂର କରୁଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଫେସର ନନ୍ଦ, ଆମେ ଯେତେବେଳେ RTE ବିଷୟରେ ଆଲୋଚନା କରୁଛେ ବା ଶିକ୍ଷା ଅଧିକାର ଆଇନ 2010 ବିଷୟରେ ଆଲୋଚନା କରୁଛେ, ସେଥିରେ ଗୋଟେ କ୍ଲିଅରଲି ଗୋଟେ କଥା କୁହାହେଇଥିଲା ଯେ ସମାଜରେ ଦଳିତ ଅବହେଳିତ ବର୍ଗ ବା ଅର୍ଥନୈତିକ ଦୁର୍ବଳ ଲୋକଙ୍କୁ ପ୍ରାଇଭେଟ ସ୍କୁଲରେ ନିଶ୍ଚିତ ଭାବରେ ଆଡ଼ମିସନ୍ ଦିଆଯିବ। ସେଇଟା ନେଇକରି ସବୁବେଳେ ଦ୍ୱନ୍ଦ୍ୱ ଗଣ୍ଡଗୋଳ ବହୁତ ପ୍ରତିବାଦ ହୁଏ।
ପ୍ରାଇଭେଟ ସ୍କୁଲରେ ପର୍ପସ୍ ହେଉଛି କ'ଣ? ପଇସା କମେଇବା। ତାଙ୍କର ଲାଭ ପାଇଁ ସେମାନେ ପ୍ରାଇଭେଟ ଇନିସିଏଟିଭରେ ସ୍କୁଲ ଖୋଲିଛନ୍ତି, ଅବଶ୍ୟ ସରକାରୀ ଅନୁମତି ନେଇକରି ଖୋଲିଛନ୍ତି। ବ୍ୟବସ୍ଥା ରହିଲା ଯେ 25% ପିଲା କ୍ଲାସ୍ 1 ଲେଭେଲରେ ପଢ଼ିପାରିବେ, କିନ୍ତୁ ସେ ପଇସା ପାଇଁ ବଜେଟରେ ପ୍ରୋଭିଜନ୍ ହେବା ଦରକାର, ସରକାର ତାକୁ ଭରଣା କରିବା ଦରକାର, ଦେଲେ ସେମାନେ ନେବେ। ସେମାନେ ମଧ୍ୟ କେସ୍କୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫଇସଲା ହେଇପାରୁନି। ଓଡ଼ିଶାରେ ଏମିତି ଗୋଟାଏ ନଜିର ନାହିଁ ଯେଉଁ ଗରିବ ଘର ପିଲାଟିଏ କି ଆଦିବାସୀ ହରିଜନ ସମ୍ପ୍ରଦାୟର ପିଲାଟିଏ ସେ ଯାଇ ପଢ଼ିବାର କିଛି ନଜିର ନାହିଁ। ଏଣୁ ଏଇ ବ୍ୟବସ୍ଥା ଫେଲ୍ ମାରିଛି। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ସିଷ୍ଟମ ଭିତରେ ମଧ୍ୟ କେତେବେଳେ ଭଲ କାମ ହେଇଛି। ଗୋଟେ multilingual education, mother tongue based multilingual education, ସେ ପ୍ରୋଗ୍ରାମଟି ଆମର ଭଲ ଚାଲିଛି, ସେଇଟାକୁ ଆମେ ଗ୍ରହଣ କରିବା ଉଚିତ। ଆଉ ଗୋଟେ ଆମର ଯେଉଁ ସମାନତା ପାଇଁ ଆମେ କହୁଛେ ଝିଅ ଛୁଆଙ୍କ ପାଇଁ, ଆମର ଆଗରୁ DPEP ପିରିୟଡ଼ରୁ, SSA ପିରିୟଡ଼ରୁ ଗୋଟେ ଷ୍ଟ୍ରକ୍ଚର ଗାଁ ଲେଭେଲରେ ଥିଲା, ମଦର ଟିଚର ଆସୋସିଏସନ୍। ସେ କଥାଟା ରାଇଟ୍ ଟୁ ଏଜୁକେସନରେ ନାହିଁ, ଯାହାଫଳରେ ମଦର ଟିଚର ଆସୋସିଏସନ୍ ମାଧ୍ୟମରେ ଯେଉଁ ଗାର୍ଲସ ଏଜୁକେସନକୁ ଆମେ ପ୍ରମୋଟ କରୁଥିଲୁ ସେଇଟା ଆଉ କରିପାରୁନୁ। ଏପଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟିକି ଆମେ ଚାହୁଁଛୁ ଏମ୍ପାୱାର କରିବା ପାଇଁ, ସେମାନେ ସେତିକି ଆଜି ଯାଏ ଏମ୍ପାୱାର୍ଡ ହେଇନାହାନ୍ତି ଯେ ଗୋଟେ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ନିଜ ସ୍କୁଲ ପାଇଁ କରିବେ। ସେଥିପାଇଁ ତାଙ୍କୁ ଯେଉଁ ପ୍ରକାର ତାଲିମ ଦରକାର, ଯେଉଁ ପ୍ରକାର ପ୍ରଶିକ୍ଷଣ ଦରକାର, ଆମେ ତାକୁ ଦେଇପାରିନେ। ଯାହାଫଳରେ ସ୍କୁଲ ସ୍ତରରୁ ଯେଉଁ ଯୋଜନାଟା ହେବା କଥା ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ମାଧ୍ୟମରେ, ସେ ଯୋଜନାଟି କାର୍ଯ୍ୟକାରୀ ହେଇପାରି ନାହିଁ। ଏଇ ଗୋଟେ କଥା। ଆଉ ଗୋଟେ କଥା ହେଉଛି କ'ଣ, ବହୁ ପିଲା ଆପଣଙ୍କର ଡ୍ରପ୍ ଆଉଟ୍ ଆଗରୁ ହେଇ ରହିଯାଇଛନ୍ତି, ତାଙ୍କର ବୟସ ହେଇଯାଇଛି। ଆଉ ଗୋଟେ କନସେପ୍ଟ ଅଛି ଏଜ୍ ଆପ୍ରୋପ୍ରିଏଟ୍ ଆଡ଼ମିସନ୍, ସେଇଟା ଗୋଟେ ମାନେ ତାତ୍ତ୍ୱିକ କନସେପ୍ଟ ହେଇକି ରହିଯାଇଛି, ସେଇଟା ହେଇପାରୁନି। ଯେଉଁମାନେ ମନେ କରନ୍ତୁ ତାର ବୟସ ଅଧିକା ହେଇଯାଇଛି, ସେ ଦ୍ୱିତୀୟ ଶ୍ରେଣୀରୁ ପାଠ ଛାଡ଼ି ଦେଇଛି, ତା ବୟସରେ ସେ ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ ପଢ଼ିବା କଥା। ସେ ଯେଉଁ ତୃତୀୟ ଚତୁର୍ଥ ପାଠଟାକୁ ମେକଅପ୍ କରିବା ପାଇଁ ଯେଉଁ ବ୍ରିଜ୍ କୋର୍ସ କଥା କୁହାଯାଉଛି, ସେ ଖାଲି ନାମକୁ ମାତ୍ର ଚାଲିଛି। ଯାହାଫଳରେ ଏଇ ଯେଉଁ ପିଲା ଗୁଡ଼ାକ ଯେଉଁମାନେ ଡ୍ରପ୍ ଆଉଟ୍ ହୁଅନ୍ତି, ସାଧାରଣ ଭାବରେ ଝିଅ ପିଲା ଡ୍ରପ୍ ଆଉଟ୍ ହୁଅନ୍ତି, ନହେଲେ ସେଡ୍ୟୁଲ୍ କାଷ୍ଟ ପିଲାମାନେ ବା ସେଡ୍ୟୁଲ୍ ଟ୍ରାଇବ୍ ପିଲାମାନେ, ଏଣୁ ତାଙ୍କୁ ଆମେ କରିପାରୁନୁ।
Inaccessible area.
କେବଳ ଗୋଟିଏ ପଜିଟିଭ୍ ଜିନିଷ ଆରମ୍ଭ ହେଇଛି, mother tongue based multilingual education. ବର୍ତ୍ତମାନ ଆମର ଆଦିବାସୀ ସମ୍ପ୍ରଦାୟର ପିଲାଟିଏ ସିଏ ତା ନିଜ ମାତୃଭାଷାରେ ପାଠ ପଢ଼ିବାର ସୁଯୋଗ ଆରମ୍ଭ ହେଇଛି। କେତେଦୂର କ'ଣ ସକ୍ସେସ୍ ହେଲା ନହେଲା
କିନ୍ତୁ ସେ ମାତୃଭାଷାରେ ଶିକ୍ଷକ ଅଛନ୍ତି ତ?
ହଁ, ସେଇ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେଥିପାଇଁ ପଲିସି କରାଯାଇଛି।
ମୁଁ ଟିକେ
କିନ୍ତୁ ତା ଉପରେ ମନିଟରିଂ ଦରକାର ଆହୁରି। ତା ଦେହରେ କେମିତି ତାଙ୍କର ଇଭାଲୁଏସନ୍ ହେବ, କେମିତି କଣ୍ଟେକ୍ସଚୁଆଲ କରିକୁଲମ୍ କରାଯିବ, ତାପରେ ଆହୁରି ଅଧିକ ମନିଟରିଂ ଦରକାର, ଅଧିକ ଗବେଷଣା ଦରକାର। ଏବଂ ଓଡ଼ିଶାରେ ତ ଦୁଇଟା ଚାରିଟା ସମ୍ପ୍ରଦାୟ ନାହାନ୍ତି ବା 10ଟା ସମ୍ପ୍ରଦାୟ ନାହାନ୍ତି, ବହୁତ 62ଟା ଟ୍ରାଇବ୍ ଅଛନ୍ତି, 62 ପ୍ରକାର ଅଛନ୍ତି।
62 ପ୍ରକାର ଆଦିବାସୀ।
ତେଣୁ ତାଙ୍କ ଭାଷାରେ ବହି ଲେଖି ପୁଣି ବିଭିନ୍ନ ସେମ୍ ଆଦିବାସୀ ବର୍ଗର ଲୋକ, ତାଙ୍କର ଭାଷାରେ ମଧ୍ୟ ଭିନ୍ନତା ଅଛି ଜିଲ୍ଲା ହିସାବରେ। ଏଣୁ ସେ କ୍ଷେତ୍ରରେ ଯେତିକି ପ୍ରଗତି ଆମେ କରିବା କଥା, ସେ ଜିନିଷଟା ଆମର ହେଇନାହିଁ।
ଅନିଲ ବାବୁ, ବର୍ତ୍ତମାନ ଆରଟିଇର ଷ୍ଟାଟସ୍ କ'ଣ ଓଡ଼ିଶାରେ? ଯେମିତି ଗୋଟେ କଥା ସବୁବେଳେ କ'ଣ ଉଦ୍ବେଗର କାରଣ ହେଇଛି ଯେ ପ୍ରାଇଭେଟ୍ ସ୍କୁଲ ଆଡ଼ମିସନ୍ ଦେଉନାହାନ୍ତି ଯେଉଁମାନେ ଗରିବ ବା ବିପିଏଲ୍ କ୍ୟାଟେଗୋରୀର ପିଲାଙ୍କୁ, ସେଇଟା ଗୋଟେ କାରଣ। ଅନ୍ୟ କଥାଟା ହେଉଛି ଆରଟିଇର ଯେଉଁ ସବୁ କମ୍ପ୍ଲାଏନ୍ସ ଥିଲା କରିବାର, ସେଇଟା ସରକାର କରିନାହାନ୍ତି। ହଁ, ଥାର୍ଡ଼ କଥାଟା ହେଉଛି ଯେଉଁ ଓଡ଼ିଶାର ସବୁ ଜାଗାରେ ଗୁଡ଼ାଏ ଜାଗା ଏମିତି ଅଛି ଯେଉଁଟା ରାସ୍ତାଘାଟ ନାହିଁ, ଅପହଞ୍ଚ ଅଛି, ସେଇଟା ପହଞ୍ଚି ପାରୁନା।
ଦେଖନ୍ତୁ, ଆମର ଯାହା ସିଚୁଏସନ୍, ଆମକୁ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଦରକାର। ଯେମିତି ମୟୂରଭଞ୍ଜରେ ସେ କଲେକ୍ଟର ଟ୍ରାଏ କରୁଛନ୍ତି। ଧରନ୍ତୁ ଗୋଟେ ପିଲା ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଅଛନ୍ତି, ତାଙ୍କୁ ତା ବାପା ମାଆଙ୍କୁ କେମିତି ଅନ୍ୟ ସ୍କିମ୍ରେ ତାଙ୍କୁ ଲିଙ୍କ କରାଇବେ। ଗୋଟେ ଅର୍ଫାନ ପିଲା ଅଛି, ତାଙ୍କୁ କେମିତି ପ୍ରାୟୋରିଟି ହଷ୍ଟେଲରେ ତାକୁ ରଖେଇବେ।
Convergence।
ଏଇସବୁ ଜିନିଷ ଗୁଡ଼ାକ ଦରକାର। କନଭର୍ଜେନ୍ସ ଦରକାର, ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ଦରକାର, ସମସ୍ତଙ୍କର ସହାୟତା ଦରକାର। ସେସବୁ ଜିନିଷ ଗୁଡ଼ାକ ଆମର ହେଇପାରୁନାହିଁ। ଯେପର୍ଯ୍ୟନ୍ତ ଆମେ ସେସବୁ ଜିନିଷ ନ କରିପାରିବା, ହେଇପାରିବନି। ଦ୍ୱିତୀୟ କଥା ହେଲା ଗୋଟେ ପ୍ଲାନ୍ ଦରକାର ଆମର। ଯେ ମୁଁ ମୟୂରଭଞ୍ଜ ସର୍ବଶିକ୍ଷା ଅଭିଯାନର ଅଫିସରମାନଙ୍କ ସାଙ୍ଗରେ କଥା ହେଉଥିଲି, ସେ କହିଲେ ଯେ 700 ସ୍କୁଲରେ ବର୍ତ୍ତମାନ ଖାଲି ଛାତ ପଡ଼ିକି ରହିଛି, ମାନେ ପ୍ଲାଷ୍ଟରିଂ ହେଇନି, ଝରକା କବାଟ ଲାଗିନି, ସେଥିପାଇଁ ବଜେଟ୍ ଦରକାର, ବଜେଟ୍ ନାହିଁ, ବଜେଟ୍ କଟ୍ ହେଇଯାଇଛି। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଆମେ ଷ୍ଟେଟ୍କୁ ବଜେଟ୍ ଦେଇଛୁ। ଯଦି ଷ୍ଟେଟ୍କୁ ବଜେଟ୍ ଦିଆହେଇଛି, ତେଣୁ ଷ୍ଟେଟ୍ ବଜେଟ୍ରୁ ଏଠିକି ଯିବା କଥା। ତେଣୁ ପ୍ରାୟୋରିଟି ଅନୁସାରେ 700 ସ୍କୁଲକୁ ବିଲ୍ଡିଂରେ ପ୍ଲାଷ୍ଟରିଂ ହେବା କଥା, ଝରକା କବାଟ ଲାଗିବା କଥା, ଏସବୁ ହେବା କଥା, ସେଟା ହେଇପାରୁନି। ସେମିତି ପିଲାମାନେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ସ୍କିମ୍ ଗଭର୍ଣ୍ଣମେଣ୍ଟ କରିଦେଉଛି, ତା ଫଳରେ ପିଲା ସଂଖ୍ୟା କମି ଯାଉଛନ୍ତି। ଏବେ ଆଦର୍ଶ ବିଦ୍ୟାଳୟ କେଉଁଠି ସବୁ ପିଲା ଆସିବେ? ସେଇ ସ୍କୁଲରୁ ଆସିବେ। 40 ସିଟେଡ୍ ହଷ୍ଟେଲ ସବୁ ଆଟାଚ୍ କରାହେଉଛି ଟ୍ରାଇବାଲ ଏରିଆରେ, ସେ ପିଲା କେଉଁଠୁ ଆସିବେ? ପ୍ରଥମ ଶ୍ରେଣୀରୁ ପିଲାକୁ ଆଣିକି ହଷ୍ଟେଲରେ ରଖାହେଉଛି, ଯେଉଁଟା ମୋଷ୍ଟ ଅନସାଇଣ୍ଟିଫିକ୍। ସାର୍ ତ ଶିକ୍ଷା ବିଭାଗର ପ୍ରଫେସର ଅଛନ୍ତି। ଗୋଟେ ପ୍ରଥମ ଶ୍ରେଣୀ ପିଲା ହଷ୍ଟେଲରେ ଆସିକି ରହିବା କଥା କି? ଏଟା କିଏ ସବୁ ବୁଦ୍ଧି ମାନେ ପ୍ଲାନ୍ କରୁଛନ୍ତି? କାହାର ଏକ୍ସପର୍ଟାଇଜ ନେଇଛନ୍ତି? ଏପରିକି ବିଦେଶରେ ହାଇସ୍କୁଲ ପିଲାଙ୍କୁ ମଧ୍ୟ ହଷ୍ଟେଲରେ ରଖାଯାଉନି, ତା ଫରରେ ସେମାନେ ନାହାନ୍ତି। କିନ୍ତୁ ଏଠି 40 ସିଟେଡ୍ ହଷ୍ଟେଲ କରିକି ସରକାର ବାହା ବାହା ନେଉଛନ୍ତି ଯେ ଆମେ ଏତେ ପିଲାଙ୍କୁ ହଷ୍ଟେଲରେ ରଖେଇଛୁ, ପାଠ ପଢ଼ଉଛୁ, ଏ କରୁଛୁ କହୁଛନ୍ତି। ଏହା ହେବା ଫଳରେ ଆମର ତ ପ୍ରାଇମେରୀ ଶିକ୍ଷା ଗାଁରେ ଯେଉଁ ଥିଲା, 1 କିଲୋମିଟର ଭିତରେ ବିଦ୍ୟାଳୟ ହେବ, ସେଠି ଆଉ ପିଲା ନାହାନ୍ତି। ସରକାର ବର୍ତ୍ତମାନ ସ୍କୁଲ କ୍ଲୋଜର କରିବା ପାଇଁ ଯାଉଛନ୍ତି। ତ ଯଦି ସ୍କୁଲ କ୍ଲୋଜର ବି ହେଉଛି, ତାକୁ ଠିକ୍ ପ୍ଲାନିଂରେ କରିବା କଥା। ସେଟା କେତେ ପ୍ଲାନିଂରେ ହେଉଛି ନ ହେଉଛି, ତାର ଗୋଟେ ମଧ୍ୟ ବହୁତ ପ୍ରଶ୍ନ ରହୁଛି। ଯେଉଁଟା ପ୍ରଫେସର ନନ୍ଦ କହିଲେ ଯେ ଆଦିବାସୀ ଏମ୍ଏଲ୍ଇ ପଲିସି, ମୁଁ ତାର ଗୋଟେ ମଧ୍ୟ ମେମ୍ବର ଥିଲି। ଆପଣ ଦେଖନ୍ତୁ, 14,000 ସ୍କୁଲ ଯେଉଁଠି 80%ରୁ ଅଧିକ ଆଦିବାସୀ ପିଲା ପାଠ ପଢ଼ୁଛନ୍ତି, 14,000 ସ୍କୁଲ ରାଜ୍ୟରେ, ସମଗ୍ର ରାଜ୍ୟରେ।
ରାଜ୍ୟର, ସମଗ୍ର।
କିନ୍ତୁ ଏମ୍ଏଲ୍ଇ କେତେଟା ସ୍କୁଲରେ ଚାଲିଛି? ଏମ୍ଏଲ୍ଇ 1200 ନା 1400 ସ୍କୁଲରେ ଗତ ବର୍ଷ ହେଇଛି। ତେଣୁ ଯେତେବେଳେ ଆଦିବାସୀମାନଙ୍କ ଶିକ୍ଷା କଥା କୁହାହେଉଛି, ସରକାର କହିଦେଉଛନ୍ତି ଏମ୍ଏଲ୍ଇ ସ୍କୁଲ। ଯେଉଁମାନେ ତା ଭିତରେ ବସି ନାହାନ୍ତି, ସେମାନେ ଖୁସି ହେଇଯାଉଛନ୍ତି, ହଁ ବଢ଼ିଆ ଏମ୍ଏଲ୍ଇ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବଢ଼ିଆ ଏମ୍ଏଲ୍ଇ କରୁଛି। କିନ୍ତୁ 100% ଥିବା ସ୍କୁଲ, ଆଦିବାସୀ ପିଲା ଥିବା ସ୍କୁଲରେ ମଧ୍ୟ ଏମ୍ଏଲ୍ଇ ଟିଚର ନାହାନ୍ତି, ତାଙ୍କ କମ୍ୟୁନିଟିର ଟିଚର ନାହାନ୍ତି। ଆଉ ଦୁଃଖର କଥା, ଯେଉଁଠି କଲ କମ୍ୟୁନିଟିର ପିଲା ପଢ଼ୁଛନ୍ତି, ସେଠି ସାନ୍ତାଳ ଟିଚର ଅଛନ୍ତି। ଯେଉଁଠି ମୁଣ୍ଡା କମ୍ୟୁନିଟିର ପିଲା ପଢ଼ୁଛନ୍ତି, ସେଠି ସାନ୍ତାଳ ଟିଚର
ସେ ଆମ୍ବକୁ ଗୋଟେ ଭାଷା କହୁଥିବେ, ସିଏ ଆମ୍ବକୁ ପିଲା ବୁଝୁଥିବେ ଆମ୍ବକୁ ଅଲଗା ଭାଷାରେ।
ଏଇ ଟାଇପର ମଧ୍ୟ ତାକୁ ଠିକରେ ମଧ୍ୟ ପରିଚାଳନା ମଧ୍ୟ ସରକାର କରିପାରୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯୋଉଟା ମାନେ ଧନଦା ବାବୁ କହିଲେ ଯେ ଲୋକାଲ ଅଥରିଟି କଥା, ଏ ଓଡ଼ିଶାରେ ବେଙ୍ଗା ହେଇଯାଇଛି। ପ୍ରଥମେ ତ ଭଲ ଥିଲା, ଯେତେବେଳେ ଉଷା ମ୍ୟାଡ଼ାମ ଥିଲେ ତାକୁ ପରିବର୍ତ୍ତନ କରେଇଲେ ଏସ୍ଏମ୍ସି ଗାଇଡଲାଇନ୍, ସେତେବେଳେ ପୁରା ବେଙ୍ଗା କରିଦେଲେ।
ତାକୁ ଲୋକାଲ ଅଥରିଟି କଲେ କୋଉଟା ନା ପଞ୍ଚାୟତର ଯୋଉ ଏଜୁକେସନ ଷ୍ଟାଣ୍ଡିଂ କମିଟି ତାକୁ କଲେ। ସେ ଷ୍ଟାଣ୍ଡିଂ କମିଟିରେ ପ୍ରାୟ 40 ଜଣ ଖଣ୍ଡେ ମେମ୍ବର ହେବେ, ଯୋଉଟା କେବେ ମାନେ ସେଟା ସେ ଆଇନ ହେଲା ପରେ କୌଣସି ପଞ୍ଚାୟତରେ କେବେ ବସି ନାହିଁ।
ସେ କେବେ meeting କେବେ ବସିପାରିବେ?
ଭୁବନେଶ୍ୱର ପାଇଁ ଗୋଟିଏ ଷ୍ଟାଣ୍ଡିଂ କମିଟି କେବେ ବସିପାରିବ? ତେଣୁ ଆମେ ଯାଇକି, ସେ ନିଜେ ଥିଲେ ଉଷା ମ୍ୟାଡ଼ାମ, ମୁଁ ଯାଇକି କହିଥିଲି ତାଙ୍କୁ, ମୁଁ ଯେ ମ୍ୟାଡ଼ାମ, ଏଗୁଡ଼ା କଲେ ଏଟା ବହୁତ ଅସୁବିଧା ହେଇଗଲା।
କମିଟି କେବଳ ତ ମାନେ କମ ସଂଖ୍ୟକ ୱାର୍ଡ ମେମ୍ବର
କିନ୍ତୁ ସେ ତାଙ୍କର ସେତେବେଳେ ଟ୍ରାନ୍ସଫର ହେଇଗଲାଣି, ସେ ଯିବା ସମୟ ହେଲାଣି। ତଥାପି ତାଙ୍କର ଯିଏ ପ୍ଲାନିଂର ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ତାଙ୍କୁ କହିକି ଗଲେ ଯେ ଅନିଲ ବାବୁ ଯାହା କହୁଛନ୍ତି ତାକୁ ଟିକେ ରିଭାଇଜ କର ବୋଲି। କିନ୍ତୁ ସେ ପଳେଇଗଲେ, ଏମାନେ ସବୁ ଚୁପ୍ ରହିଗଲେ, କିଛି କୌଣସି ପରିବର୍ତ୍ତନ ହେଲାନି। ଆପଣ ଦେଖିବେ ଗୋଟିଏ ବି ମିଟିଂ ବସିନି, କୌଣସି ବି ଷ୍ଟାଣ୍ଡିଂ କମିଟି ଲୋକାଲ ଅଥରିଟି ହିସାବରେ କାମ କରୁନାହିଁ। ତେଣୁ ଏସବୁ ଯୋଉ କୁହାହଉଛି ସିଷ୍ଟମିକ ପ୍ରୋବ୍ଲେମ ଗୁଡ଼ାକ, ଯୋଉଟା କହିଲେ ଧନନ୍ଦ ବାବୁ, ଯଦି ନ ଚେଞ୍ଜ ହେବ ଆମେ କିଛି କରିପାରିବୁନି। ଆଉ ଗୋଟେ ବଡ଼ ସମସ୍ୟା ଅଛି, ମୁଁ କହିଦେବା ପାଇଁ ଚାହୁଁଛି, ସେଟା ହେଉଛି ଟିଚର ଟ୍ରାନ୍ସଫର ସମସ୍ୟା। ମାନେ ଟିଚର ଟ୍ରାନ୍ସଫର ପାଇଁ ଆମର ନୀତି ନାହିଁ। ଗୋଟେ ଟିଚର 25 ବର୍ଷ, 30 ବର୍ଷ, ଜୀବନ ସାରା ମଧ୍ୟ ଗୋଟେ ସ୍କୁଲରେ ରହିପାରିବ।
ଗୋଟେ
ଆଉ ଗୋଟେ ମାନେ ଗୋଟେ ଦିନ ମଧ୍ୟ ନ ରହିକି ବି ଟ୍ରାନ୍ସଫର ହେଇପାରିବ। ଫଳରେ ଏଠାରେ କରପସନ ହେଉଛି, ଟ୍ରାନ୍ସଫର ପାଇଁ ପଇସା ନେଉଛନ୍ତି ତଳରୁ ଉପର ଯାଏ ପର୍ଯ୍ୟନ୍ତ। ତେଣୁ ସିଷ୍ଟମଟା ପୁରା ବିଗିଡ଼ି ଯାଉଛି। ତ ଏଇଟାକୁ କେହି ପରିବର୍ତ୍ତନ କରିବା ପାଇଁ ଚାହୁଁନାହାନ୍ତି, କାହିଁକି ସମସ୍ତଙ୍କର ଲାଭ ଅଛି। ଉଷା ମ୍ୟାଡ଼ାମ ଥିଲା ବେଳକୁ ତାକୁ କ୍ୟାବିନେଟ୍ ପର୍ଯ୍ୟନ୍ତ ମଧ୍ୟ ନେଇଥିଲେ, ଗୋଟେ ଟ୍ରାନ୍ସଫର ପଲିସି ହେବ, ମାନେ ନାଇଁ, ଟ୍ରାନ୍ସପାରେଣ୍ଟ ପଲିସି ହେବ।
ସରପ୍ରାଇଜ
କର୍ଣ୍ଣାଟକକୁ ଯାଇ ଦେଖିକି ଆସିଥିଲେ। କର୍ଣ୍ଣାଟକର ୱେବସାଇଟରେ ମାରିଲେ କୋଉ ସ୍କୁଲ କେତେ ଟିଚର ଅଛନ୍ତି, କିଏ ଟିଚର ଅଛି ଜଣାପଡ଼ନ୍ତି। ତେଣୁ ଏଠି ମଧ୍ୟ ସେ ସେଟା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେଟା କରେଇଦେଲେନି। ଆସେମ୍ବଲିରେ ପ୍ରବଳ ଅପୋଜ କଲେ। ଦୁଃଖର କଥା, ଟିଚର୍ସ ୟୁନିୟନ ମାନେ ମଧ୍ୟ ଅପୋଜ କଲେ। ମୁଁ ଟିଚର୍ସ ୟୁନିୟନ ବାଲାକୁ କହିଲି, ଆପଣଙ୍କର ତ ଆତ୍ମମର୍ଯ୍ୟାଦା ଚାଲିଗଲାଣି, ଆପଣମାନେ କାହିଁକି ଏଟାକୁ କରୁନାହାନ୍ତି? ଆପଣ ଏମଏଲଏ ମନ୍ତ୍ରୀ ପାଖକୁ କାହିଁକି ଯିବେ? ଆପଣ କାହିଁକି ଗୋଟେ ନୀତି ନିୟମ ହବ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣ ଟ୍ରାନ୍ସଫର ହବ, ଆପଣ ଡିଗ୍ନିଟି ବଜେଇ ରହିବ, ସେ କଥା ମୁଁ କହିଥିଲି। କିନ୍ତୁ ସେ କଥା କେହି ଚର୍ଚ୍ଚା ହଉନାହିଁ। ଯେପର୍ଯ୍ୟନ୍ତ ଏଇ ସିଷ୍ଟମିକ ଜିନିଷ ଗୁଡ଼ାକ ପରିବର୍ତ୍ତନ ନ ହେଇଛି, ଯେତେ ଆଇନ କାନୁନ ଆସୁଥିଲେ ମଧ୍ୟ, ଯେତେ ଯାହା ଉଜ୍ଜଳ ପ୍ରୋଗ୍ରାମ କରିଥାନ୍ତୁ ନା ଆଉ କ'ଣ ପ୍ରୋଗ୍ରାମ କରିଥାନ୍ତୁ, ତାକୁ କେହି ଆଦର୍ଶ ବିଦ୍ୟାଳୟ କରିଥାନ୍ତୁ, ଆଦର୍ଶ ବିଦ୍ୟାଳୟ ତ ଘୋର ମାନେ କନଷ୍ଟିଟ୍ୟୁସନାଲ ବିରୋଧୀ ମୁଁ କହିବି।
ଆଦର୍ଶ ବିଦ୍ୟାଳୟ। ଏ ଶିକ୍ଷା ଅଧିକାର ଆଇନଙ୍କର ଉଲ୍ଲଂଘନ କରୁଛି।
ଉଲ୍ଲଂଘନ କରୁଛନ୍ତି। ଆପଣ ଦେଖିବେ, ଏମଏଲଏ କଥା କହୁଥିଲେ, ଅନ୍ୱେଷା ପ୍ରୋଗ୍ରାମ କଲା ST SC development department, ଯୋଉଟା କି ପୁଣି ଏଗେନ୍ କଣ୍ଟ୍ରାଡିକ୍ଟ କରୁଛି। ଏଠି ମଦର ଟଙ୍ଗରେ ପଢିବା ପାଇଁ ଚାହୁଁଛ, ସେଠି ଇଂଲିଶ ମିଡିୟମରେ ଆଣି ତାଙ୍କୁ ପଢଉଛ। ପ୍ରାଇଭେଟ ସ୍କୁଲକୁ 30,000 ଟଙ୍କା
ତାପରେ ସେଇ ଏଜ୍ ଗ୍ରୁପର ପିଲା
ପିଲାଙ୍କୁ ଦେବା ପାଇଁ ମାନେ ପ୍ରସ୍ତୁତ, ହଷ୍ଟେଲରେ ତାଙ୍କୁ ରଖିବା ପାଇଁ। ଏଟା କୋଉ ଏକ୍ସପର୍ଟ କମିଟି ତାଙ୍କୁ ରେକମେଣ୍ଡ କରିଥିଲା? ମୋର ପ୍ରଶ୍ନ ହେଉଛି ସରକାରଙ୍କୁ, କୋଉ ଏକ୍ସପର୍ଟ କମିଟି ତାଙ୍କୁ ଅନ୍ୱେଷା କରିବା ପାଇଁ ରେକମେଣ୍ଡ କରିଥିଲା, ମଡେଲ ସ୍କୁଲ କରିବା ପାଇଁ ରେକମେଣ୍ଡ କରିଥିଲା? ଏସବୁ କାହିଁକି କରାହଉଛି? ତେଣୁ ଏଗୁଡ଼ା ସବୁ ବନ୍ଦ ହେବା ନିହାତି ଦରକାର।
ଧନ୍ୟବାଦ। ଆପଣଙ୍କଠୁ ଦୁଇଟା କଥା ଚାହୁଁଛି। ଗୋଟେ ହେଉଛି, ଆମର ଦେଖିବେ ସବୁବେଳେ ଓଡ଼ିଶା ବିଧାନସଭା ଆଗରେ ଶିକ୍ଷକମାନେ ବିଭିନ୍ନ ପ୍ରକାର ଶିକ୍ଷକ ଆନ୍ଦୋଳନ। ଶିକ୍ଷା ବ୍ୟବସ୍ଥାରେ ଆମେ ଏତେ ପ୍ରକାର ଶିକ୍ଷକ ହେଲେଣି ଯେ ବର୍ଷ ସାରା ଶିକ୍ଷକଙ୍କର ସେଇ ପ୍ରକାର 462, 622, ଏତେ ପ୍ରକାର ଆଜି ବି ଚାଲିଛି। 622 ଆନ୍ଦୋଳନ କ'ଣ ଆରମ୍ଭ କାଲିଠୁ ହେବ। ଦ୍ୱିତୀୟ କଥାଟା ହେଉଛି, ଶିକ୍ଷା ବଜେଟ୍ ଯେଉଁ କୁହାଯାଉଥିଲା ଜିଡିପିର 6% ଶିକ୍ଷା ପାଇଁ ଖର୍ଚ୍ଚ କରାଯିବ, କିନ୍ତୁ ଦେଖାହେଇଛି ଗତ 15 ବର୍ଷ ଭିତରେ ମାତ୍ର 3% ଖର୍ଚ୍ଚ ହେଉଛି।
ହଁ, ନିଶ୍ଚିତ ଭାବରେ।
ଏଇଟା ଗୋଟେ ଷ୍ଟମ୍ବଲିଂ ବ୍ଲକ୍ ନୁହଁ କି ଆରଟିଇ ଆକ୍ଟ?
ନିଶ୍ଚିତ ଭାବରେ ଶିକ୍ଷକଙ୍କର ସମସ୍ୟା ତ ଗୋଟେ ବଡ଼ ସମସ୍ୟା ଏବଂ ଶିକ୍ଷକମାନଙ୍କୁ ଯେପର୍ଯ୍ୟନ୍ତ ଆମେ ଶିକ୍ଷା ପ୍ରତି ତାଙ୍କର ଯେଉଁ ଉତ୍ତରଦାୟିତ୍ୱତା ରହିବା ଦରକାର, ସେଇଟା ଆସିପାରିବ ନାହିଁ ଯେପର୍ଯ୍ୟନ୍ତ ସେ ସ୍କୁଲଟାକୁ ନିଜର, ପିଲାମାନଙ୍କର ଭବିଷ୍ୟତଟା ନିଜର, ସେଇ ପ୍ରକାର ଫିଲିଂ ଯେପର୍ଯ୍ୟନ୍ତ ତାଙ୍କ ଭିତରେ ଆସିବ।
ଓନ୍ କରିନଥିବେ।
ଆଉ ସେଇଟା କେତେବେଳେ ଆସିବ? ଆପଣ ଯେତେବେଳେ ଶିକ୍ଷକମାନେ ସିଧାସଳଖ ଉତ୍ତରଦାୟୀ ହେବେ ଅଭିଭାବକମାନଙ୍କ ପ୍ରତି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଜରିଆରେ। ତେଣୁ ଯେଉଁ କଥା ଏଇଲେ କହୁଥିଲେ ଅନିଲ ବାବୁ, ଟ୍ରାନ୍ସଫର ପଲିସି ଏସବୁ ବିଷୟରେ, ମୋର ବ୍ୟକ୍ତିଗତ ମତ ହେଲା ଯେ ବର୍ତ୍ତମାନ ତ ସରକାର ଡିଷ୍ଟ୍ରିକ୍ଟ କ୍ୟାଡର କଥା କହୁଛନ୍ତି, ମୁଁ ତ କହିବି ଯେ ପଞ୍ଚାୟତ କ୍ୟାଡର ହେବା ଦରକାର।
ହଁ, ସିଧା ପଞ୍ଚାୟତକୁ ହସ୍ତାନ୍ତର
ସିଧା ପଞ୍ଚାୟତକୁ ହସ୍ତାନ୍ତର ହେବା ଦରକାର। ପଞ୍ଚାୟତ ଟିଚର ମାନଙ୍କ ରିକ୍ରୁଟମେଣ୍ଟ, ଆପଏଣ୍ଟମେଣ୍ଟ, ସବୁ କିଛି ପଞ୍ଚାୟତ ହାତରେ ରହିବା ଦରକାର ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ହାତରେ ରହିବା ଦରକାର, ଯୋଉଟାକି ମୁଁ ଜାଣିଛି ଆମର ଶିକ୍ଷକ ବନ୍ଧୁମାନେ ଏବଂ ୟୁନିୟନ ମାନେ ନିଶ୍ଚିତ ଭାବରେ ଏହାକୁ ବିରୋଧ କରିବେ।
ବିରୋଧ କରିବେ।
କିନ୍ତୁ ଅଲ୍ଟିମେଟଲି ଆପଣ ଦେଖିବେ ସେୟା ହିଁ ହେବ, ଯାହାକି ଆଗ କାଳରେ ଏଇ ଆମର ସ୍କୁଲ ନ୍ୟାସନାଲାଇଜେସନ ପୂର୍ବରୁ ସରକାର ଯେତେବେଳେ ସରକାରୀକରଣ ହେଲା, ଯୋଉଟା ଆଗରୁ ପଞ୍ଚାୟତରେ ଗାଁ ଲୋକମାନେ ମିଳିମିଶିକିରି ଗୋଟେ ସ୍କୁଲ ତିଆରି କରୁଥିଲେ, ଚଳାଉଥିଲେ, ଟିଚର ନିଯୁକ୍ତି କରୁଥିଲେ, ସେ କଥା ବୁଝୁଥିଲେ। ତେଣୁ ସରକାର ଗୋଟେ ଫ୍ୟାସିଲିଟେଟର ହେବା ଦରକାର। ସରକାର କିଛି ସମ୍ବଳ ଯୋଗାଇ ଦେବା ଦରକାର, ସରକାର ଟେକ୍ସଟ ବୁକ୍ ଯୋଗାଇ ଦେବା ଦରକାର, ଟ୍ରେନିଂ ଦେବା ଦରକାର, କିନ୍ତୁ ପରିଚାଳନାରେ ସିଧାସଳଖ ସରକାରଙ୍କର ହସ୍ତକ୍ଷେପ ବିଲକୁଲ ରହିବା ଉଚିତ ନୁହେଁ। ତାହେଲେ ଯାଇ ଦୁର୍ନୀତି ଦୂର ହେବ, ଟିଚରଙ୍କର ସ୍କୁଲ ପ୍ରତି ତାଙ୍କର ଆଗ୍ରହ, ତାଙ୍କର ପ୍ରତିବଦ୍ଧତା ବା ଇଏ କମିଟମେଣ୍ଟ ଏସବୁ ବଢ଼ିବ।
ତେଣୁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଗେନ୍ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଦିଲ୍ଲୀର ଉଦାହରଣ ଏଗେନ୍ ଆପଣ ଯଦି ଦେଖିବେ, ସେଠି ଏ ନୂଆ ସରକାର ଆସିବା ଆଗରୁ ସେ କହିଲେ ଯେ କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ ଟିଚର ଆମର ରହିବେ ନାହିଁ, ଆମେ ସମସ୍ତଙ୍କୁ ପରମାନେଣ୍ଟ ନିଯୁକ୍ତି ଦେବୁ। ଏଥିରେ ଅନେକ ଟିଚର ବହୁତ ଖୁସି ହେଇଥିଲେ ଏବଂ ସେତେବେଳେ ବହୁତ ସମର୍ଥନ ବି ଦେଇଥିଲେ। କିନ୍ତୁ ନୂଆ ସରକାର ଆସିଲା ପରେ ଯେତେବେଳେ ସେଇ ଟିଚର ମାନେ ତାଙ୍କର ଚାକିରି ପରମାନେଣ୍ଟ କରିବା କଥା କହିଲେ, ନୂଆ ସରକାର କହିଲେ ଆମେ ସମସ୍ତଙ୍କ ଚାକିରି ପରମାନେଣ୍ଟ କରିଦେବୁ, କିନ୍ତୁ ଆପଣମାନଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ।
କ୍ୱାଲିଫାଇ
ଯେଉଁ ଆମର ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ଅଛି ବା ଯାହା ଟିଚର୍ସଙ୍କର ଏଲିଜିବିଲିଟି ଟେଷ୍ଟ ଅଛି, ସେଥିରେ ଆପଣଙ୍କୁ ପାସ୍ କରିକି ଆସିବାକୁ ପଡ଼ିବ।
ଟିଚର୍ସ
ତେଣୁ ଆପଣମାନେ ପରିଶ୍ରମ କରନ୍ତୁ, ନିଜକୁ ଯୋଗ୍ୟ କରନ୍ତୁ ଏବଂ ତାପରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବୁ, ଇଏ କରିବୁ। ତେଣୁ ଓଡ଼ିଶାରେ ଆଜିକା ଦିନରେ ସାଧାରଣ ଭାବରେ ସାଧାରଣ ଲୋକମାନେ ସନ୍ଦେହ କରୁଛନ୍ତି ଯେ ଯେଉଁଭଳି ଭାବରେ ଆମେ ଟିଚର୍ସ ଆପଏଣ୍ଟମେଣ୍ଟ କରିଛେ, ରିକ୍ରୁଟମେଣ୍ଟ କରିଛେ, ଗଣଶିକ୍ଷକ ହଉ ବା ଶିକ୍ଷା ସହାୟକ ହଉ, ସେମାନଙ୍କର ଯେଉଁଭଳି ଭାବରେ ହେଇଛି ଯେ କେତେ ଜଣ ସେ ଭିତରୁ ଆମେ କ୍ୱାଲିଫାଏ କରିବା। ଏନ୍ଇଟିର ଯେଉଁ ରେଜଲ୍ଟ ଆସୁଛି ପ୍ରତିବର୍ଷ, ସେଥିରେ ବହୁତ ନୈରାଶ୍ୟଜନକ ରେଜଲ୍ଟ ଆସୁଛି। ତେଣୁ ଏଇଟା ଗୋଟେ ପୁରା ବ୍ୟବସ୍ଥା ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ, କାହିଁକି ଯେପର୍ଯ୍ୟନ୍ତ qualified, good quality, dedicated teachers ଆମର ନାହାନ୍ତି, ସେ ପର୍ଯ୍ୟନ୍ତ ଶିକ୍ଷାରେ କୌଣସି ପ୍ରକାର ଗୁଣବତ୍ତା ଆପଣ ପାଇପାରିବେ ନାହିଁ।
କ୍ୱାଲିଟି ଏଜୁକେସନର ମାନେ କିଛି
ତେଣୁ ଇଏ ଗୋଟେ ବଡ଼ ଦିଗ ରହିଲା। ଦ୍ୱିତୀୟ କଥା, ଆପଣ ଯେଉଁ ସମ୍ବଳ କଥା କହୁଥିଲେ, ସେ କଥା ମୁଁ ଆଗରୁ କହିଛି, ଯେପର୍ଯ୍ୟନ୍ତ ଆମେ ଶିକ୍ଷାକୁ ଗୋଟେ ବହୁତ ବଡ଼ ଗୁରୁତ୍ୱର ସହିତ ନେଇକିରି ତାର ବଜେଟ୍ ଯେଉଁ 6% ବଜେଟ୍ ହେବା କଥା ଜିଡିପିର, ସେ ଅନୁସାରେ ସେଥିରେ ବୃଦ୍ଧି ନ କରିଛେ, ସେ ପର୍ଯ୍ୟନ୍ତ ଆମେ ଯେତେ କଥା କହିଲେ, ଯେତେ ନିୟମ କାନୁନ କଲେ ମଧ୍ୟ ବିଶେଷ କିଛି ହେଇପାରିବାର ସମ୍ଭାବନା ନାହିଁ। ଗୋଟିଏ ଆଡ଼ୁ ହେଇପାରିବ, ଯଦି ଆମେ ସରକାରୀ ସମ୍ବଳ ଯୋଗାଡ଼ ନ କରିପାରୁଛେ, ତାହେଲେ ସେଇ ଗାଁ ଲୋକଙ୍କ ହାତରେ ଆପଣଙ୍କୁ ବିଦ୍ୟାଳୟକୁ ଟେକି ଦେବାକୁ ପଡ଼ିବ ଏବଂ ଗାଁ ଲୋକଙ୍କୁ ଉତ୍ସାହିତ କରିବାକୁ ପଡ଼ିବ ଯେ ତମର ସମ୍ପୂର୍ଣ୍ଣ ଦାୟିତ୍ୱ, ତମେ ତମ ସ୍କୁଲକୁ ଡେଭଲପ କର, ସ୍କୁଲ ପାଇଁ ପାଣ୍ଠି ସଂଗ୍ରହ କର, ସ୍କୁଲ ପାଇଁ ଟିଚର ଅଧିକ ଟିଚର ଆଣିକି।
ପରିଚାଳନା କର।
ଏମିତି ବି ହେଇଛି। ପ୍ରଥମର ମିଟିଂ ବହୁତ ଜାଗାରେ ମୁଁ ଯାଇକି ଦେଖିଛି, ଡକ୍ଟର ମାଧବ ଚୌହାନ ଅନେକ ସମୟରେ ବିଭିନ୍ନ ସରକାରୀ ସ୍କୁଲର ଉଦାହରଣ ଦିଅନ୍ତି, ଯୋଉଠି ଗାଁ ଲୋକ ସରକାରଙ୍କ ଠାରୁ ସ୍କୁଲର ପରିଚାଳନା, ବିହାରର ମୁଁ ଦେଖିଛି, କହିଛନ୍ତି ସେ ହେଡମାଷ୍ଟର, ଗାଁ ଲୋକ ବି ଆସିକି ଆମ ମିଟିଂ ଆଟେଣ୍ଡ କରିଛନ୍ତି, how they have taken over the control of the school. ସେଠି ସରକାରଙ୍କୁ ମାନେ ବିଶେଷ ତାଙ୍କୁ ଆସିବାକୁ ବା ହସ୍ତକ୍ଷେପ କରିବାକୁ ଦିଅନ୍ତି ନାହିଁ। ସରକାର ଯଦି 2ଟା ଟିଚର ଦେଇଥାନ୍ତି, ଗାଁ ଲୋକ ମିଶିକି ଆଉ 10ଟା ଟିଚର ଆପଏଣ୍ଟମେଣ୍ଟ କରିଥାନ୍ତି। ସରକାର ଯଦି 4ଟା ରୁମ୍ ପାଇଁ ପଇସା ଦେଇଥାନ୍ତି, ଆଉ ସମସ୍ତେ ମିଶିକି ଆଉ 10ଟା ରୁମ୍ ତିଆରି କରିଥାନ୍ତି। ତେଣୁ ସେ ପ୍ରକାର ଯେଉଁ ownership at the village level primary ଏଜୁକେସନର ଯଦି ନ ଆସିବ, ତାହେଲେ ମୋତେ ଲାଗୁଛି ଆମେ ଉପରୁ ଯେତେ ଯାହା କଲେ ବି, ଭୁବନେଶ୍ୱରରେ ବସିକି ସେକ୍ରେଟାରୀ, ମିନିଷ୍ଟର, ଯେତେ ବ୍ୟବସ୍ଥା ଅଛି,
ତଳ ସ୍ତରରେ ବା ତୃଣମୂଳ ସ୍ତରରେ ସେଇଟା ଠିକ୍। ପ୍ରଫେସର ନନ୍ଦ, ଆମର ଗୋଟେ ଡେଡଲାଇନ୍ ଥିଲା ଯେ ସରକାର 2015 ସୁଦ୍ଧା ସବୁ ଜାଗାରେ ଏବଂ ସବୁ ରାଜ୍ୟରେ ସବୁ ସ୍କୁଲରେ ଏଇଟା କାର୍ଯ୍ୟକାରୀ କରାଯିବ ଆରଟିଇ ଆକ୍ଟ। ସେଇଟା କେତେ ଦୂର ସଫଳ ହେଇଛି? ଆପଣ ତ ସିଧାସଳଖ ଆର ଇମ୍ପ୍ଲିମେଣ୍ଟେସନରେ
ନାଇଁ, ହେଇପାରିନି। 2013 ମସିହା ସୁଦ୍ଧା ଆମକୁ 30:1 pupil teacher ratio ନିଶ୍ଚିତ କରିବାର ଥିଲା ପ୍ରାଇମେରୀ ପାଇଁ।
ଛାତ୍ର ଶିକ୍ଷକ ଅନୁପାତ।
ହଁ, ରେସିଓ। ଅପର ପ୍ରାଇମେରୀରେ 35 ପିଲାରେ ଗୋଟିଏ ଶିକ୍ଷକ ଦେବାର ଥିଲା। ଆମେ ଦେଇପାରିନୁ। କାହିଁକି ନା ଆମେ ଠିକରେ ଟିଚର ରାସନାଲାଇଜେସନ ପଲିସି ଗୋଟେ କିଛି ନାହିଁ। ଯାହା ଅନିଲ ବାବୁ କହିଲେ, ଆମେ ସ୍କୁଲ ପଏଣ୍ଟକୁ ଗଲେ ଦେଖିବା ଆଇଦର ଜଣେ ଶିକ୍ଷକ ଅଛନ୍ତି କି ଦୁଇ ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ଅର୍ବାନ ଏରିଆରେ ଆପଣ ଦେଖିବେ ଏକାଧିକ ଶିକ୍ଷକ ଅଛନ୍ତି। ସମସ୍ତେ ଶିକ୍ଷକଙ୍କୁ ଟିକେ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ।
30 ଜଣରେ 5 ଜଣ ଟିଚର ଥିବେ।
ଅଛନ୍ତି ସେମିତି। ତେଣୁ ଯୋଉ ଟିଚର ଡିପ୍ଲୟମେଣ୍ଟ ପଲିସି
ଭୁବନେଶ୍ୱରରେ ସବୁ
ତେଣୁ ସେ ଧରାଧରି କେମିତି ଆସି ହବ?
ଆମେ କରିପାରିବୁ। ବାସ୍ ବାସ୍, ସେଥିରେ ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି।
ବି ହଉଛି।
ଆଉ ତାପରେ ଟିଚର ମାନେ ପଲିଟିକ୍ସ କରୁଛନ୍ତି, ସେମାନେ ସ୍ୱାର୍ଥ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯାହାଫଳରେ ଏଇଟା ଗୋଟେ ଟିଚର ରାସନାଲାଇଜେସନ ଓଡ଼ିଶାରେ ହେଇପାରିବ।
ମତେ କୁହନ୍ତୁ, ସରକାରଙ୍କର ପ୍ରାଥମିକତା ରହୁନି କି ଶିକ୍ଷାଟା?
ନାଇଁ, ପ୍ରାଥମିକତା ରହୁଛି, କିନ୍ତୁ ତା ଭିତରେ ଶିକ୍ଷକମାନଙ୍କୁ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ, ପଲିଟିକାଲ ଲୋକମାନଙ୍କୁ ପଲିଟିକ୍ସର ଉର୍ଦ୍ଧ୍ୱକୁ ଯାଇ କାମ କରିବାକୁ ପଡ଼ିବ, ଆଉ ଯେଉଁମାନେ ଏକ୍ଜିକ୍ୟୁଟିଭ ଲୋକ ରହିଲେ ସେମାନେ ମଧ୍ୟ ରାସନାଲାଇଜ କରିବାକୁ ପଡ଼ିବ।
କିନ୍ତୁ ଦ୍ୱିମତ ସରକାରଙ୍କର ପ୍ରାଥମିକତା ରହୁଛି ବୋଲି ମୁଁ ବିଶ୍ୱାସ କରୁନି।
ଇଏ ଗଲା ଗୋଟେ କଥା, ହେଇପାରିନି। ଆଉ ଗୋଟେ କଥା, 2015 ଭିତରେ ସମସ୍ତଙ୍କୁ ଟ୍ରେଣ୍ଡ କରିବାର ଥିଲା, ସେମାନେ କରିପାରିନାହାନ୍ତି।
ଠିକ।
କାହିଁକି?
ଟିଚର ମାନଙ୍କୁ।
ହଁ, କାହିଁକି ନା ଏମାନଙ୍କୁ ସୁଯୋଗ ଦିଆହେଇଛି। ଯେଉଁମାନେ ଆପଣଙ୍କର ଗଣଶିକ୍ଷକ ହେଲେ ବା ଅନ୍ୟମାନେ ଯେଉଁମାନେ ଅନଟ୍ରେଣ୍ଡ ଥିଲେ, ତାଙ୍କୁ ଡିଷ୍ଟାନ୍ସ ପ୍ରୋଗ୍ରାମ ମାଧ୍ୟମରେ ଡାଏଟ୍ରେ ସବୁ ଟ୍ରେନିଂ ଦିଆଗଲା। କିନ୍ତୁ ତାଙ୍କ ରେଜଲ୍ଟ 20%, 30% ହେଉଛି, ପାସ୍ କରିପାରୁନାହାନ୍ତି। ରେଗୁଲାର ଟ୍ରେନିଂ ପ୍ରୋଗ୍ରାମ ଯେଉଁମାନେ, ସେଠି 95%, 100% ରେଜଲ୍ଟ ହେଉଛି।
ରେଜଲ୍ଟ ହେଉଛି।
କିନ୍ତୁ ଏମାନଙ୍କ ରେଜଲ୍ଟ ହେଉଛି କ'ଣ 25%।
ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପୁଣି ପଚାରିବି।
ଆଉ ଗୋଟେ ବ୍ୟବସ୍ଥାଗତ ଦୁର୍ବଳତା ରହିଛି ରାଇଟ୍ ଟୁ ଯୋଉଟା ଏପର୍ଯ୍ୟନ୍ତ ଆଲୋଚନାର ପରିସର ଭିତରକୁ ଆସିନି।
ଯୋଉ system।
ଯେଉଁଟା ବନ୍ଧୁମାନେ ମୋତେ ନିଶ୍ଚୟ ସମର୍ଥନ କରିବେ, ଆମ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ସାଙ୍ଗରେ ଇୟର୍ଲି ଚାଇଲ୍ଡହୁଡ୍ କେୟାର ଆଣ୍ଡ ଏଜୁକେସନକୁ ଲିଙ୍କ କରାଯାଇନି।
ବା ଅଙ୍ଗନବାଡ଼ି ସିଷ୍ଟମ।
ବା ଆଉ ଅଙ୍ଗନବାଡ଼ି ସିଷ୍ଟମରେ ପ୍ରି ସ୍କୁଲ କମ୍ପୋନେଣ୍ଟଟା ଅଙ୍ଗନବାଡ଼ି ଏଜୁକେସନରେ
ଆପଣ 60% ଅଙ୍ଗନବାଡ଼ି ତ ନାହିଁ ଓଡ଼ିଶାରେ। ବିଲ୍ଡିଂ ହିଁ ନାହିଁ। ସେଟା ଗୋଟେ ବ୍ରିଜ ସ୍କୁଲ ହିସାବରେ କାମ କରିଥାଏ।
Pre school component is the weakest link, ସବୁଠୁ ଦୁର୍ବଳ। ସେ ଜିନିଷଟି ଠିକରେ ହେଇପାରୁନି, ଆମେ ମନିଟରିଂ କରିପାରୁନୁ।
ଭେରି
ଏଇଟା ଅନିଲ ବାବୁ, ସେଇ କଥା ଆପଣଙ୍କୁ ପଚାରିବି, ସରକାରଙ୍କର ପ୍ରାଥମିକତା କାହିଁକି ରହୁନି ଶିକ୍ଷା?
ଦେଖନ୍ତୁ,
ପୁରା ଶିକ୍ଷା ବ୍ୟବସ୍ଥା କଥା।
ଯୋଉଟା ଆଲାହାବାଦ ହାଇକୋର୍ଟ କଥା ପଡ଼ିଥିଲା, ଆକ୍ଚୁଆଲି ଯେଉଁମାନଙ୍କ ପାଖରେ ପଇସା ହେଲା, ଯେଉଁମାନେ ଆମ ପ୍ରଶାସନରେ ରହିଛନ୍ତି, ସମସ୍ତେ କାହାରି ଛୁଆ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁନାହିଁ। ଯାହାର ଷ୍ଟେକ୍ ନାହିଁ, ସେମାନେ ଯଦି ଷ୍ଟେକ୍ ହୋଲ୍ଡର ହେବେ ଏଠି, ମାନେ ତାର ନୀତି ନିୟମ କରିବେ, ସେ କୋଉ ଭଳିଆ କରିବେ? ଏଇ କଥା। ଦ୍ୱିତୀୟ କଥା ହେଲା, ଏଜୁକେସନକୁ ନେଇକି ସେମିତି ଗୋଟେ ବଡ଼ ମୁଭମେଣ୍ଟ ହେଇପାରିନି ଆଜିକାଲି ଯେ ଭୋଟ ବ୍ୟାଙ୍କକୁ ସେମାନେ ପ୍ରଭାବିତ କରିପାରିବେ।
ପ୍ରଭାବିତ କଲା ଭଳିଆ।
ଯେମିତି କୃଷକ ଆନ୍ଦୋଳନ ଗୋଟେ ସମ୍ବଲପୁରରେ ହେଲା, ସାଙ୍ଗେ ସାଙ୍ଗେ କୃଷି ବଜେଟ୍ ନୂଆ ହେଇଗଲା କି ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ କ'ଣ, ସେମିତି ଏଜୁକେସନକୁ ନେଇକି ଗାଁ ଲୋକ ସେମିତି ଏତେ ସଚେତନ ନୁହନ୍ତି, ଆଗକୁ ଆସୁ।
ବା କଳକାରଖାନା ବନ୍ଦ ହେଇଗଲା, ହଠାତ୍ ତାପରେ ଗୋଟେ ନୂଆ ଇଏ ହେଇପାରୁଛି।
ସେମିତି ଏଜୁକେସନଟା ଯଦି ବା କ୍ରୁସିଆଲ, ଯଦି ଏଜୁକେସନ ନ ହବ, ଆମ ସରକାର ଯେତେ ଇଣ୍ଡଷ୍ଟ୍ରି ପାଇଁ, ଏ ପାଇଁ, ରାସ୍ତାଘାଟ ପାଇଁ ଯେତେ ନାଁ ନେଲେ ପରେ ଅଲ୍ଟିମେଟଲି ମାନେ କ'ଣ ହବ?
କିନ୍ତୁ ଶିକ୍ଷାକୁ ନେଇକି ଆନ୍ଦୋଳନ ତ ବହୁତ ହଉଛି ବର୍ଷ ସାରା।
ଟିଚର ରିଲେଟେଡ, ଟିଚରଙ୍କ ଦରମା।
ବିକ୍ଷିପ୍ତ ଭାବରେ ହଉଛି, ବିକ୍ଷିପ୍ତ ଭାବରେ ହଉଛି।
ଟିଚରଙ୍କ ଦରମା, ଟିଚରଙ୍କ ରେଗୁଲାରାଇଜେସନ ପାଇଁ ଆନ୍ଦୋଳନ।
ପାଇଁ ଆନ୍ଦୋଳନ ହଉଛି।
ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ କିଏ ଆନ୍ଦୋଳନ କରୁଛି?
ତାପରେ ଆପଣ ଦେଖିବେ ଯଦି 20ଟା ଶିକ୍ଷକ ୟୁନିୟନ ଅଛି, ସେମାନେ ଏକାଠି କେତେବେଳେ ହେଇପାରୁନାହାନ୍ତି। ତେଣୁ ଶିକ୍ଷକମାନଙ୍କର ଫୋର୍ସ କର୍ଣ୍ଣାଟକରେ ଏଡ଼େ ବଡ଼ ରାଜ୍ୟ, ତାଙ୍କର ଗୋଟିଏ ୟୁନିୟନ, ଲକ୍ଷ ଲକ୍ଷ ଲୋକ ଯେତେବେଳେ ଆସୁଛନ୍ତି, ସରକାର ବାଧ୍ୟ ହେଉଛି।
ତାଙ୍କର ବିଭିନ୍ନ ତାଙ୍କର
ଏଠି ଆପଣ ଡାକିଲେ ବି ସେମାନେ ଆସୁନାହାନ୍ତି। ସିଏ ଗଲେ ମୁଁ ଯିବିନି,
ତାଙ୍କର ବିଭିନ୍ନ ଦାବି, ବିଭିନ୍ନ ପ୍ରକାର ଦାବି।
ସେ ଗଲେ ମୁଁ ଯିବିନି, ମୁଁ ଗଲେ ସେ ଆସିବ ନାହିଁ।
Contradict.
ଏମିତି ସବୁ ହେଇକି ସେମାନେ ବିକ୍ଷିପ୍ତ ହେବା ଭାବରେ ରହିଛନ୍ତି।
ସମୟ ସରି ଆସିଲାଣି। ଧନଦା ବାବୁ, ଏଇଠୁ କୁଆଡ଼କୁ ଯିବ?
ଦେଖନ୍ତୁ, ଯେଉଁ କଥା କହିଲେ, ସରକାରଙ୍କର ପ୍ରାଥମିକତା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ କଥା ଏଗେନ୍ ଦିଲ୍ଲୀର ଉଦାହରଣ ନେଲେ, ଦିଲ୍ଲୀରେ ଦେଖନ୍ତୁ ମେଟ୍ରୋ ରେଲୱେ ହେଇଛି, ବହୁତ ଫ୍ଲାଇଓଭର୍ସ ତିଆରି ହେଇଛି, ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ଦିଲ୍ଲୀରେ ଯିଏ ଗଲେ ଏୟାରପୋର୍ଟକୁ ଦେଖୁଛନ୍ତି ଆପଣ, ଇଣ୍ଟରନ୍ୟାସନାଲ କ୍ୟାଲିବର ହେଇଛି। କିନ୍ତୁ ଦିଲ୍ଲୀର ନୂଆ ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ କହିଲେ ଯେ କେବଳ ଫ୍ଲାଇଓଭର ଆମର କରିବାର କିଛି ଆବଶ୍ୟକତା ନାହିଁ, ଯଦି ଆମେ ପିଲାଙ୍କୁ ଶିକ୍ଷିତ କରିଦେବା, ସେମାନେ ଏମିତି ଶହ ଶହ ଫ୍ଲାଇଓଭର ଆହୁରି କମ୍ ଖର୍ଚ୍ଚରେ ଆହୁରି ଭଲ ଭାବରେ ତିଆରି କରିପାରିବେ। ତେଣୁ ଶିକ୍ଷାଟା ଗୋଟେ long term investment, long term effort, ଯୋଉଟାର ବିକାଶରେ ପୁରା ସମାଜର ସାମୂହିକ ବିକାଶ ହେଇପାରିବ।
ବହୁତ ପବ୍ଲିକ ଏକ୍ସପେଣ୍ଡିଚର ପ୍ଲସ୍ ଇଏ
ନିଶ୍ଚିତ ଭାବରେ। ତେଣୁ ଗୋଟେ ହେଲା ଡିସେଣ୍ଟ୍ରାଲାଇଜେସନ କଥା, ଲୋକଙ୍କର ଓନରସିପ୍ ଲୋକଙ୍କୁ ଦେବା କଥା ଏବଂ ସରକାରଙ୍କର ପ୍ରାଥମିକତାଟା ଫୁଟି ଉଠିବା କଥା ତାଙ୍କର କାର୍ଯ୍ୟକଳାପରେ ଯେ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ପ୍ରାଥମିକ ପ୍ରାୟୋରିଟି ଦେଉଛୁ।
ପ୍ରାଥମିକତା।
ଅନ୍ୟ ଯେତେ ପ୍ରକାର କାର୍ଯ୍ୟକ୍ରମ ସବୁ ରହୁଛି, ତାକୁ ପଛରେ ପକେଇକି ଆମେ ଯଦି ଶିକ୍ଷାରେ ସବୁଠୁ ଅଧିକ ମନୋନିବେଶ କରିବା, ଅଧିକ ସମ୍ବଳ ବିନିଯୋଗ କରିବା ଏବଂ ରାଜନୈତିକ ଇଚ୍ଛା ଶକ୍ତି ସେ ଦିଗରେ ଦେଖେଇବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ବ୍ୟବସ୍ଥାକୁ ଆମେ ପରିବର୍ତ୍ତନ
ଅନିଲ ବାବୁ, 6 ବର୍ଷ ପରେ ଏବେ ବି ସମ୍ଭାବନା ଅଛି, ତାକୁ କେତେ ଏଫେକ୍ଟିଭ
ଯଦି ସରକାର, ମୁଁ ଯେମିତି କହିଥିଲି ରୋଡ ମ୍ୟାପ୍ କଥା, ଆକ୍ସନ ପ୍ଲାନ୍ କଥା, ଯଦି ଗୋଟେ ରୋଡ ମ୍ୟାପ୍ କରିବେ, ଗୋଟେ ଆକ୍ସନ ପ୍ଲାନ୍ କରିବେ, କୋଉଟା ପ୍ରାୟୋରିଟି, ତାକୁ ପ୍ରାୟୋରିଟି ଅନୁସାରେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆରଟିଇ ଇମ୍ପ୍ଲିମେଣ୍ଟେସନ ହେଇପାରିବ। ବର୍ତ୍ତମାନ ତ ବହୁତ ଟାଇମ୍ ଗଡ଼ିଗଲାଣି, ତଥାପି ବି ସମୟ ଅଛି। କାହିଁକି ଶିକ୍ଷା ହେଉଛି ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟା ଧନଦା ବାବୁ କହିଲେ ମଧ୍ୟ। ଯଦି ଶିକ୍ଷା ହେଲା, ସ୍ୱାସ୍ଥ୍ୟ ଆପେ ଆପେ ଭଲ ହେଇଯିବ, ପରିବେଶ ବି ଭଲ ହେବ, କୃଷି ବି ଭଲ ହେବ, ଜୀବିକା ବି ବଢ଼ିବ, ସବୁ ବିକାଶ ଆପେ ଆପେ ହେବ।
ବିକାଶ ଆପେ ଆପେ ବିକାଶ।
ଯୋଉଠି ଶିକ୍ଷା ନାହିଁ, ସେଠି କିଛି
ସେଇଠି ବିକାଶ ନାହିଁ। ପ୍ରଫେସର ନନ୍ଦ, ଆପଣଙ୍କ ଶେଷ ମନ୍ତବ୍ୟ କ'ଣ?
ମୋର ଶେଷ କଥା ହେଉଛି ଯେ ଆମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ପରଭ୍ୟୁ ଭିତରକୁ, ପରିସର ଭିତରକୁ ଆମେ ଏଇ ଯେଉଁ ପ୍ରାକ୍ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆଣିବା, ଉପଯୁକ୍ତ ଶିକ୍ଷକମାନଙ୍କୁ ମୁତୟନ କରିବା, ତାଙ୍କୁ time to time training ଦେବା, ତାଙ୍କ ବଢ଼େଇବା ଏବଂ ତାଙ୍କର କାର୍ଯ୍ୟକଳାପକୁ ମନିଟର କରିବା ଏବଂ ଏ ମନିଟରିଂ ଦାୟିତ୍ୱଟା ଗାଁ ବାଲାଙ୍କୁ ଦେଇଦେବା।
ତାଙ୍କ ସାମର୍ଥ୍ୟ କାପାସିଟି ବିଲ୍ଡିଂ
ଯେଉଁ କନସେପ୍ଟ ନେଇକରି ସର୍ବଶିକ୍ଷା ଅଭିଯାନ ଚାଲିଥିଲା ଯେ କମ୍ୟୁନିଟି ଓନରସିପ୍, ସ୍କୁଲର ମାଲିକ ଗାଁ ବାଲା ହେବେ, ତାଙ୍କ ଛୁଆ ପଢ଼ିବେ, ତେଣୁ ଗାଁ ବାଲାଙ୍କ ପାଖରେ ଶିକ୍ଷକମାନେ ଉତ୍ତରଦାୟୀ ହେବେ, ପଞ୍ଚାୟତ ପାଖରେ ଉତ୍ତରଦାୟୀ ହେବେ, ପଞ୍ଚାୟତ ଗୋଟେ ପ୍ରୋଆକ୍ଟିଭ ରୋଲ ନେବ, ତେବେ ଯାଇ ଶିକ୍ଷା ବ୍ୟବସ୍ଥା ସୁଧୁରି ପାରିବ।
ଠିକ, ସୁଧୁରି ପାରିବ।
ଆଉ ସେଥିପାଇଁ ପଲିଟିକାଲ will ଦରକାର।
ହଁ, ଅଙ୍ଗୀକାରବଦ୍ଧ ରାଜନୈତିକ ଇଚ୍ଛା ଶକ୍ତି ନିହାତି ଦରକାର।
ନିହାତି।
ମୁକ୍ତ ବାଧ୍ୟତାମୂଳକ ଶିକ୍ଷା ବା ସାର୍ବଜନୀନ ଶିକ୍ଷା ଆଇନ 2006 ଏପ୍ରିଲ ମାସରେ, 2010 ଏପ୍ରିଲରେ ଯେଉଁ ଆରମ୍ଭ କରାଗଲା, ସାରା ଭାରତରେ କାର୍ଯ୍ୟକାରୀ କରାଗଲା, ଆଜି 6 ବର୍ଷ ହେଇଗଲା। ତଥାପି ଆମକୁ ଏ ବିଷୟ ନେଇ ଆଲୋଚନା କରିବାକୁ ପଡ଼ୁଛି ଏଇଥିପାଇଁ ଯେ ଏ ଆଇନ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ଯେଉଁ ସାର୍ବଜନୀନ ଲକ୍ଷ୍ୟ ହାସଲ କରିବା ପାଇଁ କରାଯାଇଥିଲା ଏବଂ ସମାଜର ସମସ୍ତ ବର୍ଗର ଲୋକ, ସେ ସଂଖ୍ୟାଲଘୁ ହୁଅନ୍ତୁ, ଦଳିତ ହୁଅନ୍ତୁ ବା ଆଦିବାସୀ, ସମସ୍ତଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯାଇପାରିବ, ସେ ପରିସର ଭିତରକୁ ଅଣାଯାଇପାରିବ, ସେଇଟା କେଉଁଠି ନା କେଉଁଠି ସେଥିରେ ଆମେ ପଛରେ ଅଛେ। ଏବଂ ସରକାରଙ୍କର କେଉଁଠି ନା କେଉଁଠି ଦେଖାଯାଉଛି ଯେ ଶିକ୍ଷାଟା ଗୋଟେ ପ୍ରାଥମିକତା, ଶିକ୍ଷା ପାଇଁ ପ୍ରାଥମିକତା ରହୁନି ଏବଂ ରାଜନୈତିକ ଇଚ୍ଛା ଶକ୍ତି ଏଇଥିପାଇଁ ଦରକାର ଯେ ଶିକ୍ଷାକୁ ପ୍ରାଥମିକତା ଦେଇ ଶିକ୍ଷା ବଜେଟ୍ ବଢ଼ାଇବା ଦରକାର, ଯାହାଫଳରେ ସାର୍ବଜନୀନ ଯେଉଁ ଶିକ୍ଷା ଲକ୍ଷ୍ୟ ହାସଲ କରିହେବ। ସରକାରଙ୍କୁ ଅନେକ କାମ କରିବାକୁ ପଡ଼ିବ। ଗତ 2010ରୁ 15, ଯେଉଁ 5 ବର୍ଷ ଭିତରେ ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଥିଲା, ତାହା ଏପର୍ଯ୍ୟନ୍ତ ହେଇପାରିନି। ସେଥିପାଇଁ ଆମର ଯେଉଁ ଆଜି ପ୍ୟାନେଲରେ ଥିଲେ ଅତିଥିମାନେ, ସେ ତାଙ୍କର ଉଦ୍ବେଗ କଥା କହୁଥିଲେ। ତଥାପି ଏବେ ସମ୍ଭାବନା ଅଛି, ଶିକ୍ଷା ଅଧିକାର ଆଇନକୁ ସମ୍ପୂର୍ଣ୍ଣ ଭାବେ ଏବଂ ସକ୍ରିୟ ଭାବେ କାର୍ଯ୍ୟକାରୀ କରିବା ପାଇଁ ସରକାର ଏବେ ଯଦି ପ୍ରାଥମିକତା ଦେବେ, ତା ପାଇଁ ଗୋଟେ ନୂଆ ନୀତି ନିୟମ ଏବଂ ତାର କାର୍ଯ୍ୟ ଖସଡ଼ା ଯଦି ପ୍ରସ୍ତୁତ କରିବେ, ତାହେଲେ ଆମେ ସେଇ ଯେଉଁ ଲକ୍ଷ୍ୟ ହାସଲ କରିପାରିବା ଏବଂ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଯୋଗ ଦେଇଥିବାରୁ ପ୍ରଫେସର ଗୌରାଙ୍ଗ ଚରଣ ନନ୍ଦ, ଶ୍ରୀଯୁକ୍ତ ଅନିଲ ପ୍ରଧାନ, ଶ୍ରୀ ଧନନ୍ଦାକାନ୍ତ ମିଶ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।